କରନ୍ତି ଆପଣ?
ଭଗବାନଙ୍କୁ ଜାଣିବା ପାଇଁ ସବୁଠୁ ଶ୍ରେଷ୍ଠ ଉପାୟ ହେଉଛି ଜ୍ଞାନ।
ସନାତନ ଧର୍ମର ମୂଳ ମନ୍ତ୍ର କ'ଣ?
ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହେଉଛନ୍ତି ଧ, ସରିଛନ୍ତି କୋଉଠି? ମରୁ। ତେଣୁ ସମ୍ପୂର୍ଣ୍ଣ ଗୀତା ହେଉଛି ଧର୍ମର କଥା।
ଧର୍ମ ନାଁରେ ପରସ୍ପର ବିରୁଦ୍ଧରେ କାହିଁକି ଲଢ଼ନ୍ତି?
ଧର୍ମତତ୍ତ୍ୱକୁ ସେମାନେ ଗ୍ରହଣ କରିନଥାନ୍ତି, ବେଶ ଧାରଣ କରିଥାନ୍ତି।
ଯଦି ଆତ୍ମା ଏକ, ବିଚାରବୋଧ, ଚାଲିଚଳଣି, ଖାଦ୍ୟ ପେୟ ଏସବୁ ଏତେ ଅଲଗା କାହିଁକି?
ଏସବୁ ନିଜର ପ୍ରକୃତି ପାଇଁ। ଆତ୍ମା ପ୍ରକୃତି ଭିତରେ ପ୍ରଭେଦ ଅଛି ନା।
କୃଷ୍ଣଙ୍କୁ ଡାକିବ ହୁଏତ ସେ ନ ଶୁଣିପାରନ୍ତି, କିନ୍ତୁ ରାଧାଙ୍କ ନାଁ ଧରିଲେ ସେ କାନ ଡେରିବେ। 16 ସହସ୍ର ଗୋପୀଙ୍କର ସ୍ୱାମୀ ତ କୃଷ୍ଣ ନଥିଲେ, କୃଷ୍ଣଙ୍କର ତ ଅଷ୍ଟ ରାଣୀ ଥିଲେ।
ନା, 16 ସହସ୍ର 108 ତାଙ୍କର ପତ୍ନୀ ଥିଲେ।
ନା, ପ୍ରେମିକା ଥିଲେ।
କିନ୍ତୁ
ନିଜର ରାଗ ଉପରେ, କ୍ରୋଧ ଉପରେ କେମିତି ନିୟନ୍ତ୍ରଣ ଆସିବ?
ଏମାନେ ଛଅଟି ଶତ୍ରୁ, ଆମେ ଆକୁ ମିତ୍ର କରିଦେଲେ କ'ଣ ଅସୁବିଧା?
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମକୂପରେ ବିରାଜଇ।
ଆପଣମାନେ କଳିଯୁଗରେ ଭଗବାନଙ୍କୁ କେମିତି ଅନୁଭବ କରିବେ କି? ଆଉ କଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ଭଗବାନ ଆସିବା ଦର୍ଶନ ଦେବେ?
ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ପୁଣି ଆଉ ଗୋଟିଏ ଜାଗାରେ ଲେଖା ହେଉଛି, ମନର ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ।
ଏଇ ଯୋଉ ବାଣୀଟି ପରସ୍ପର ବିରୋଧୀ ହେଇପାରିଥାଏ, କିନ୍ତୁ ଭାବ ତାଙ୍କର ଆଦୌ ସମାନ ନୁହେଁ।
ମଣିଷର ସବୁଠୁ ବଡ଼ ଦୁଃଖ କ'ଣ?
ପ୍ରକୃତ ଦୁଃଖ ସେଇଆ, ଭଗବାନଙ୍କୁ ଭୁଲିଯିବା। ଆଉ ପ୍ରକୃତ ସୁଖ ହେଉଛି ସମ୍ପଦଂ ନାରାୟଣ ସ୍ମୃତି।
ଆପଣ ସବୁବେଳେ କହନ୍ତି ମୁଁ ବାଲ ବ୍ରହ୍ମଚାରୀ।
ବାଳକ ବୟସରୁ ବ୍ରହ୍ମଚର୍ଯ୍ୟ ବ୍ରତରେ ଅଛି ବୋଲି ବାଲ ବ୍ରହ୍ମଚାରୀ ବୋଲି କହେ।
କିନ୍ତୁ ଗାର୍ହସ୍ଥ୍ୟ ଧର୍ମ ଗ୍ରହଣ କରିବାର ତ ବୟସ ଆପଣଙ୍କର ଆସିନି।
କିଏ ମାଗନ୍ତି ମୋର ଧନ ଦରକାର, କିଏ ମାଗନ୍ତି ପଇସା ଦରକାର, ଟଙ୍କା ମାଗର। ମୁଁ ଗୋଟିଏ ଜିନିଷ ମାଗେ, ମୁଁ କହେ ମୋତେ ଏଇ ଜିନିଷଟା କେତେବେଳେ ଦବନି।
ଶାସ୍ତ୍ର ଯେମିତି 100ରୁ 100 ମନେ ରଖିଦିଅନ୍ତି, ପାଠ ବି 100ରୁ 100 ମନେ ରଖିଦିଅନ୍ତି?
ଶାସ୍ତ୍ର ଅଧିକ ମନେ ରହେ, ପାଠ କମ୍। ସପ୍ତମରେ ରଖିଦେଲି 95%, ଅଷ୍ଟମରେ କମିଲା 85%। କ୍ରିକେଟ ଖେଳୁ ଟିକେ ଭଲ ପାଉ।
ବ୍ୟାଟିଂ ନା ବୋଲିଂ ନା ଅଲରାଉଣ୍ଡର?
ନା, ବ୍ୟାଟିଂ।
ବ୍ୟାଟିଂ।
ହଁ, ଏବେ ପିଲା ଅଛନ୍ତି, କୁହନ୍ତି କେଶବ ତୁ ପ୍ଲିଜ ନେ ନା ଗୀତାରେ ଏଇ ଡିବେଟ୍ରେ ତୁ ଯଦି ଭାଗ ନେବୁ ତାହେଲେ ତ ସବୁ ତ ତୁ ନେଇଯିବୁ।
ଟିନ୍ ଏଜ୍ ନିଶ ଟିକେ ଟିକେ ଉଠିବା ଆରମ୍ଭ ହେଉଛି, ଆଉ ଶରୀରରେ ହରମୋନର ବାଲାନ୍ସ ଏପଟ ସେପଟ ବିଗିଡ଼ିବ।
ଏମିତି ଏକ ମନ୍ତ୍ର ଯାହାକୁ ଜପ କଲେ କୌଣସି ଜାଗାରେ ଆମେ ପରାଜୟ ସ୍ୱୀକାର କରିବା ନାହିଁ, ସବୁଠି ଜୟ କରିବା।
ଆପଣ ପାଦରେ କଠଉ ଅଛି, ହାତରେ ସ୍ମାର୍ଟ ୱାଚ୍ ଅଛି। ଯୀଶୁ, ଆଲ୍ଲା, କୃଷ୍ଣ ଏମାନଙ୍କ ଭିତରେ ଯୁଦ୍ଧ ହେବାର, ଧର୍ମଯୁଦ୍ଧ ଲଢ଼େଇ ହେବାର କଥା ଆମେ କେବେ କୌଣସି ଜାଗାରେ ଦେଖିନେ ବା ଶୁଣିନେ।
ଯେତିକି ତ ଯାଇଛି, ମୋତେ ତ ଲାଗିଲା ବୋଧ ଇଏ ଲିପିବଦ୍ଧ ହେଇକି ରହିଯିବ ମୋ ମୁଣ୍ଡରେ।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଗୋଟେ ଭିନ୍ନ ପଡକାଷ୍ଟକୁ ଅପେକ୍ଷା କରିଛନ୍ତି ଆପଣ ସତେ ଯେମିତି, କାରଣ ଆଜି ଟିକେ ଆଧ୍ୟାତ୍ମିକ ଚର୍ଚ୍ଚା କରିବା, ଆଉ ଆଧ୍ୟାତ୍ମିକ ଚର୍ଚ୍ଚା ଜଣେ କୁନି ବାଳକ ସହିତ କରିବା। ମାତ୍ର 12-13 ବର୍ଷର ଜଣେ ବାଳକ। ଅବଶ୍ୟ ଆପଣ ତାଙ୍କୁ ପୂର୍ବରୁ ଟିଭି ପରଦାରେ ଅନେକ ଥର ଦେଖିଥିବେ, ଆଉ ଅନେକ ଥର ତାଙ୍କ ପ୍ରବଚନ ଶୁଣିଥିବେ। ଓଡ଼ିଶାର ଘରେ ଘରେ ପରିଚିତ ଥିବା ନାଁଟିଏ କେଶବ ଦାସ ଦ୍ୱିତୀକୃଷ୍ଣ। ଅତି ଛୋଟ ବୟସରୁ ଭଗବତ ଚର୍ଚ୍ଚାରେ ନିଜକୁ ମଜେଇ ଦେଇଛନ୍ତି। ଆମେ କହୁନା ଗାଁ ଗହଳିରେ କଥା କହିଲା ବେଳେ ପାଟିରେ ବାଟୁଳି ବାଜୁନି, ଠିକ୍ ସେମିତି ସେ ଏତେ ପ୍ରଗଳ୍ଭ ଭାବରେ, ଏତେ ଅନର୍ଗଳ ଭାବରେ କଥା କହିପାରନ୍ତି ଆଉ ଠାକୁରଙ୍କ ବିଷୟରେ କହିପାରନ୍ତି, ଆପଣ ନ ଶୁଣିଲେ ତାକୁ ଠିକ୍ରେ ବିଶ୍ୱାସ କରିବେନି। ଆମେ ହୁଏତ ପୁରାଣରେ ଧ୍ରୁବଙ୍କ କଥା ଶୁଣିଛେ, ଆମେ ପ୍ରହ୍ଲାଦଙ୍କ କଥା ଶୁଣିଛେ, ଆଉ ଅତି କମ୍ ବୟସରୁ ସେମାନେ କେମିତି ଭଗବତ ପ୍ରେମୀ ହେଇଥିଲେ ସେ କଥା ଜାଣିଛେ। କିନ୍ତୁ ଆଜିର ସମୟରେ ଏକବିଂଶ ଶତାବ୍ଦୀରେ ସ୍କୁଲରେ ପାଠ ପଢ଼ୁଥିବା ଗୋଟିଏ ଅଷ୍ଟମ ଶ୍ରେଣୀର ପିଲା ଯେ ଏତେ ଭଗବତ ପ୍ରେମକୁ ଆୟତ୍ତ କରିପାରିଛି, ଏତେ ସାଧନାରେ ନିଜକୁ ମଜେଇ ଦେଇପାରିଛି, ନ ଦେଖିଲେ ନ ଶୁଣିଲେ ବିଶ୍ୱାସ ହେବନି। ଅଧିକ ମୁଁ କହିକି ଆପଣଙ୍କ ସମୟ ନଷ୍ଟ କରୁନି, ସିଧାସଳଖ ସ୍ୱାଗତ କରିବା କେଶବ ଦାସ ଦ୍ୱିତୀକୃଷ୍ଣ। ସ୍ୱାଗତ।
ଜୟ ଜଗନ୍ନାଥ।
ନମସ୍କାର।
ପ୍ରଣାମ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ବେଶ ପୋଷାକ ସବୁ ଗୋଟେ ସାଧୁ ସନ୍ଥ ପରି, ଗେରୁଆ ବସ୍ତ୍ର, ମାଳି, କଠଉ। 40-45 ବର୍ଷ ପରେ ମୁଁ ଦେଖୁଛି କଠଉ ପିନ୍ଧିଥିବା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ। କେମିତି କଠଉ ପିନ୍ଧିକି ଚାଲନ୍ତି?
କଠଉ ପିନ୍ଧିକି ପାଖାପାଖି ଆମେ ବୋଧେ 9-10 ବର୍ଷରୁ ବୋଧେ କଠଉ ପିନ୍ଧିଲୁ। 9 କି 10 ବର୍ଷ ହେଇଥିଲା, ତେଣୁ କଠଉ ସେତେବେଳେ ଆସିକି ପହଞ୍ଚିଥିଲା। ଆମେ ସେଇ ସମୟରେ କଠଉ ପିନ୍ଧିବା ପାଇଁ ଏମିତି ଅଭ୍ୟାସ କରୁନୁ, ଏକାଥରେ ପିନ୍ଧିକି ଚାଲିଛୁ। ଏମିତି ଗୋଡ଼ କେତେବେଳେ ଆମର ଇଆଡ଼େ ସିଆଡ଼େ ବି ହେଇନି କେବେ, ସେମିତି ମାନେ କଷ୍ଟ ହେଇନି। କଠଉ ପିନ୍ଧିକି ଚାଲିଛୁ, ବହୁତ ବାଟ ବି କଠଉ ପିନ୍ଧିକି ଚାଲିଛୁ, କଠଉ ପିନ୍ଧିକି ଦୌଡ଼ିବା ବି ଅଭ୍ୟାସ କରିଛୁ।
କେତେ ବର୍ଷ, କୋଉ କ୍ଲାସ୍?
ବର୍ତ୍ତମାନ ଆମକୁ ବୟସ 13, ଆଉ ଅଷ୍ଟମ ଶ୍ରେଣୀରେ ପଢ଼ୁଛୁ।
ପଢ଼ାପଢ଼ି, ପ୍ରବଚନ ବା ଭଗବତ ଚର୍ଚ୍ଚା ଦୁଇଟା ଯାକ ଏକା ବେଳକେ ଚାଲୁଛି?
ଆଜ୍ଞା।
ଗୋଟିଏ ଆଉ ଗୋଟିଏ ଉପରେ ଭାରି ପଡ଼ିବା, ବାଧକ ହେବା ସେମିତି ହଉନି?
ନା।
ଆଚ୍ଛା, ମୁଁ ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିକି ଡାକିବି ଏଇ ସବୁ ମାଧ୍ୟମରେ?
ଦେଖନ୍ତୁ, ପ୍ରଥମେ ଆପଣ ହେଉଛନ୍ତି ମୋଠୁ ବୟସରେ ବଡ଼, ତେଣୁ ଏଇଥିପାଇଁ ଆପଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି।
ପ୍ରଣାମ।
ଆଉ ତାପରେ ଆପଣ ହେଉଛନ୍ତି, ମୁଁ ଆପଣଙ୍କୁ ବହୁତ ବାର ଦେଖିଛି ଅର୍ଗସ୍ ନ୍ୟୁଜ୍ରେ ଏଇ କାର୍ଯ୍ୟକ୍ରମ, ଅର୍ଗସ୍ ପଡ଼କାଷ୍ଟ ମଧ୍ୟ ଏଇ କାର୍ଯ୍ୟକ୍ରମ ମୁଁ ଦେଖିଛି। ଆଉ ଆପଣଙ୍କର ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ଗଜପତି ମହାରାଜାଙ୍କ ପାଖରେ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚନ୍ତି, ଅନେକ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଆପଣ ମୋର ଗୁରୁଜନ, ଆଉ ସର୍ବୋପରି ଆପଣ ବ୍ରାହ୍ମଣ ମଧ୍ୟ। ଏହି ନ୍ୟାୟରେ ଆପଣ ମୋତେ ନାଁ ଧରିକି କେଶବ ବୋଲି ଡାକିପାରନ୍ତି।
ଆପଣଙ୍କ ଅନୁମତି ମିଳିଲା, ତେଣୁ ମୁଁ ନାଁ ଧରିକି ଡାକିବି।
ଆଜ୍ଞା।
ଆଚ୍ଛା କେଶବ, କୁହନ୍ତୁ, ଭଗବତ ପ୍ରେମ, ଭଗବତ ଚର୍ଚ୍ଚା କୋଉ ବୟସରୁ ଆସିଲା ମୁଣ୍ଡରେ ଏମିତି?
ସେ ବହୁତ ମାନେ ଭଗବାନଙ୍କର କୃପା ନହେଲେ ଏସବୁ ଜିନିଷ ହେଇପାରିବ ନାହିଁ। ତେଣୁ ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଉପଯୁକ୍ତ ସମୟ ହେଉଛି ବାଲ୍ୟକାଳ। ଯେମିତି ଶଙ୍କରାଚାର୍ଯ୍ୟ କହିଥିଲେ, ବାଲ୍ୟେ ସ୍ତାବତ କ୍ରୀଡ଼ା ସତ୍ୟ। ବାଲ୍ୟକାଳରେ ପିଲାମାନଙ୍କର କାମ ହେଉଛି ଖେଳ କରିବା, ଖେଳିବା, ଖେଳକୁଦରେ ମନ ଦେବା। ତରୁଣ ସ୍ଥାବତ ତରୁଣୀ ସତ୍ୟ, ତରୁଣ ଅବସ୍ଥାରେ ତରୁଣୀ ପ୍ରତି ଆସକ୍ତ ରଖିବା। ବୃଦ୍ଧସ୍ଥାବତ ଚିନ୍ତା ସତ୍ୟ, ବୃଦ୍ଧ ହେଲା ମାନେ ଚିନ୍ତାକୁ ଜାଗ୍ରତ କରିବା। ତାହେଲେ ପରଂ ବ୍ରହ୍ମଣେ କୌଣ ଆସକ୍ତ, ଭଗବାନଙ୍କୁ କେବେ ଚିନ୍ତା କରିବା। ଯେଉଁଥିପାଇଁ ଶରୀର ପାଇଛେ, ସେ ଶରୀରକୁ କେବେ ଆମେ ଉପଯୁକ୍ତ କର୍ମରେ ବିନିଯୁକ୍ତ କରିବା। ତେଣୁ ତା ପାଇଁ ସବୁଠୁ ଶ୍ରେଷ୍ଠ ସମୟ ହେଉଛି ବାଲ୍ୟକାଳ। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ନ୍ୟାୟରେ ବାଲ୍ୟକାଳରୁ ହିଁ ଧର୍ମରୂପକ ଧନକୁ ସଞ୍ଚିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ମୋର ଗୁରୁଦେବଙ୍କର କୃପା, ମୋ ବାପା ମାଆଙ୍କର ଆଶୀର୍ବାଦ। ଗୁରୁଦେବ ହେଉଛନ୍ତି ମୋର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ତେଣୁ ମୋ ଗୁରୁଦେବଙ୍କୁ ପ୍ରଣାମ ନିବେଦନ କରୁଛି। ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ଚରଣାରବିନ୍ଦରେ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି।
ଆମେ ସନାତନ ଧର୍ମରେ ଯେଉଁ ଶ୍ରେଣୀ ଥିଲା ଯେ ପ୍ରଥମେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଆପଣ ଆମେ ଦେଖୁଥିଲୁ ଯେ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମଚର୍ଯ୍ୟରେ ଆପଣ ଧ୍ୟାନ କରିବେ, ଯୋଗ କରିବେ, ଜ୍ଞାନ ଆହରଣ କରିବେ। ତ ଆପଣ ସେଇ ପର୍ଯ୍ୟାୟରେ ଅଛନ୍ତି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ସେସବୁ ଦିଗକୁ ଯିବେ ନା ଯିବେନି?
ବ୍ରହ୍ମଚର୍ଯ୍ୟ ପରେ ଭାବିଛି ସନ୍ନ୍ୟାସ ବ୍ରତକୁ ଆପଣାର କରିବା ପାଇଁ। ଦେଖାଯାଉ କଣ ଦେଖାଯାଉ।
ଗାର୍ହସ୍ଥ୍ୟ, ବାନପ୍ରସ୍ଥ ରହିବନି? ସିଧାସଳଖ ବ୍ରହ୍ମଚର୍ଯ୍ୟରୁ ସନ୍ନ୍ୟାସ।
ସନ୍ନ୍ୟାସ ଯିବି।
ଆଚ୍ଛା, ଜ୍ଞାନ ଆହରଣ ପାଇଁ କ'ଣ କରନ୍ତି ଆପଣ? କେତେ ସମୟ ପଢ଼ାପଢ଼ି କରିବା ପାଇଁ ପଡ଼େ? ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ବୁଝିବା ପାଇଁ କେତେ ସମୟ ପଢ଼ାପଢ଼ି କରିବା ପାଇଁ ପଡ଼େ?
ଭଗବାନଙ୍କୁ ଜାଣିବା ପାଇଁ ସବୁଠୁ ଶ୍ରେଷ୍ଠ ଉପାୟ ହେଉଛି ଜ୍ଞାନ। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ଜୀବନରେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି, କିନ୍ତୁ କୁହନ୍ତି ମୋ ନିକଟରେ ଜ୍ଞାନ ନାହିଁ, ଭକ୍ତି ଅଛି। କିନ୍ତୁ ଯେଉଁମାନଙ୍କ ନିକଟରେ ଭକ୍ତି ଅଛି, ସେମାନଙ୍କ ନିକଟରେ ଜ୍ଞାନ ନିଶ୍ଚିତ ଭାବରେ ଅଛି। କାରଣ କୁହନ୍ତି ଆଗେ ଭକ୍ତି ତାପରେ ଜ୍ଞାନ, କିନ୍ତୁ ଆମେ କହୁନା ଆଗେ ଜ୍ଞାନ ତାପରେ ଭକ୍ତି। କାରଣ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣି ହୁଏ। ଯେଉଁ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଜାଣିନି, ସେ ପର୍ଯ୍ୟନ୍ତ ମୋର ଭଗବାନଙ୍କ ପ୍ରତି ଭକ୍ତି କେମିତି ଆସିବ? ଭଗବାନଙ୍କ ପ୍ରତି ବିଶ୍ୱାସ କେମିତି ଆସିବ?
ତ ଭକ୍ତି ପାଇଁ ଜ୍ଞାନ ଦରକାର, ଜ୍ଞାନ ପାଇଁ ଅଧ୍ୟୟନ ଦରକାର।
ଜ୍ଞାନ ନିଶ୍ଚିତ ଭାବରେ।
ଆପଣ କେତେ ସମୟ ଅଧ୍ୟୟନ କରନ୍ତି?
ଅଧ୍ୟୟନ ତ ସକାଳ ବେଳା ଯେଉଁ ସମୟରେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା, ଧ୍ୟାନ ଇତ୍ୟାଦି କରିଥାଉ ଠାକୁରଙ୍କ ପାଖରେ, ସେହି ସମୟରେ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଆଉ ପରମ କାରୁଣିକ ଗୁରୁଦେବଙ୍କର ଗ୍ରନ୍ଥ ଶୁଭବାର୍ତ୍ତା, ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ସହସ୍ରଲିଖିତ ଶାସ୍ତ୍ର ଚରମ ଶାସ୍ତ୍ର, ୟାକୁ ଅଧ୍ୟୟନ କରିଥାଉ।
ସନାତନୀ କାହାକୁ କହନ୍ତି? ସନାତନ ଧର୍ମର ମୂଳ ମନ୍ତ୍ର କ'ଣ?
ଭାଗବତ ଦୃଷ୍ଟିରୁ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଯାହାକୁ ଦେବଗଣ ଆଉ ବେଦଗଣ ଉଭୟ ଯେଉଁ କର୍ମରେ ସମ୍ମତି ପ୍ରଦାନ କରିଛନ୍ତି, ତାହା ହେଉଛନ୍ତି ଧର୍ମ। ଯିଏ ଆମକୁ ଧାରଣ କରିଛନ୍ତି, ତାହା ହେଉଛନ୍ତି ଧର୍ମ। ଧର୍ମ ରକ୍ଷିତେ ହିଁ ରକ୍ଷିତାଃ। ତେଣୁ ଧର୍ମ ହେଉଛି, ଆମ ମତରେ ଆମେ କହୁ ଧର୍ମ ହେଉଛି ଗୋଟିଏ, କାରଣ ଭଗବାନଙ୍କ ଅଂଶରୁ ଆମେ ସମସ୍ତେ ଆସିଛେ। ମାନେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃ ଷଷ୍ଠନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର କଥା। ଆମେ ସମସ୍ତେ ଭଗବାନଙ୍କର ଅଂଶ। ମାନେ ଆମେ ଏଠି ଯେତିକି ବସିଛେ, ସେ ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, କ୍ୟାମେରାମ୍ୟାନ୍ ଯେଉଁ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି ସେମାନେ ହୁଅନ୍ତୁ, ଅର୍ଗସ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ, ଯେତିକି ଏ ସୃଷ୍ଟିରେ ଯେତିକି ମଣିଷ ଜନ୍ମ ପାଇଛନ୍ତି, 56 କୋଟି ଜୀବ ଜଗତ, ଆମେ ସମସ୍ତେ ଭଗବାନଙ୍କ ଅଂଶରୁ ହିଁ ଆସିଛେ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି ନ୍ୟାୟରେ ଆମେ ସମସ୍ତେ ଭଗବାନଙ୍କର ଅଂଶ। ତେଣୁ ସମସ୍ତେ ସନାତନୀ।
ଗୀତାର ମୂଳ ମନ୍ତ୍ର କ'ଣ କହେ?
ଶ୍ରୀମଦ ଭଗବତ ଗୀତାକୁ ଯିଏ ପ୍ରତ୍ୟେକ ଦିନ ଅଧ୍ୟୟନ କରୁଥିବେ, ସେ ଧର୍ମ କ'ଣ ପ୍ରକୃତରେ ଜାଣିପାରିବେ। ଧର୍ମ କ'ଣ? କାରଣ ଗୀତାର ପ୍ରଥମ ଶ୍ଲୋକ ହେଉଛନ୍ତି ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଅକ୍ଷର କ'ଣ? ଧ। ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହେଉଛନ୍ତି ଧ। ସରିଛି ଗୀତାର 700 ଶ୍ଲୋକ ଭିତରୁ ଅନ୍ତିମ ଶ୍ଲୋକ, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଧ୍ରୁବାନୀତିର୍ମତିର୍ମମ। ସରିଛନ୍ତି କୋଉଠି? ମରୁ। ଆରମ୍ଭ ହେଲେ ଧରୁ, ସରିଲେ ମରୁ। ତେଣୁ ସମ୍ପୂର୍ଣ୍ଣ ଗୀତା ହେଉଛି ଧର୍ମର କଥା। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଧର୍ମର ଶାସ୍ତ୍ର। ଏଇଥିପାଇଁ ଆମ ଧର୍ମର ଧର୍ମଗ୍ରନ୍ଥକୁ ଗୀତା ଶାସ୍ତ୍ର ହିଁ ଆମ ଧର୍ମର ଧର୍ମଗ୍ରନ୍ଥ ଏଇ ସ୍ୱରୂପରେ ତାଙ୍କୁ ମାନ୍ୟତା ପ୍ରଦାନ କରିଆସିଛି।
ଧର୍ମ, ଆମେ ସନାତନ ଧର୍ମରେ ଅଛେ, କିଏ ମୁସଲମାନ ଧର୍ମ, ଇସଲାମ ଧର୍ମ ଗ୍ରହଣ କରୁଛନ୍ତି, କିଏ ଇସାଇ, ଖ୍ରୀଷ୍ଟ ଧର୍ମ, ଜୈନ, ଖ୍ରୀଷ୍ଟିଆନ ବହୁତ ଅଛନ୍ତି, ଶିଖ। ମୋତେ ଖାଲି ଏତିକି କୁହନ୍ତୁ, ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ କେବେ ଆମେ ଦେଖିନେ କୌଣସି ପୁରାଣରେ, କୋରାନରେ, ବାଇବେଲରେ, କୌଣସି ଜାଗାରେ ଆମେ ଦେଖିନେ ଯେ ଯୀଶୁ, ଆଲ୍ଲାହ, କୃଷ୍ଣ ଏମାନଙ୍କ ଭିତରେ ଯୁଦ୍ଧ ହେବାର, ଧର୍ମଯୁଦ୍ଧ ଲଢ଼େଇ ହେବାର କଥା ଆମେ କେବେ କୌଣସି ଜାଗାରେ ଦେଖିନେ ବା ଶୁଣିନେ। କିନ୍ତୁ ତାଙ୍କର ଅନୁଗାମୀମାନେ ଧର୍ମ ନାଁରେ ପରସ୍ପର ବିରୁଦ୍ଧରେ କାହିଁକି ଲଢ଼ନ୍ତି?
ପ୍ରକୃତରେ ସେମାନେ ଧର୍ମକୁ ଜାଣିନଥାନ୍ତି, ଧର୍ମତତ୍ତ୍ୱକୁ ସେମାନେ ଗ୍ରହଣ କରିନଥାନ୍ତି, ବେଶ ଧାରଣ କରିଥାନ୍ତି। ଆମେ ସଦାଚାରୀ ବୋଲି, କିନ୍ତୁ ପ୍ରକୃତରେ ଭଗବାନ କ'ଣ ସେମାନେ ତାହା ଅନୁଭବ କରିପାରି ନଥାନ୍ତି, ତାହା ଉପଲବ୍ଧି କରିପାରି ନଥାନ୍ତି ବୋଲି ଈର୍ଷା କରନ୍ତି। ବହୁ ଧର୍ମ ଅନୁଷ୍ଠାନରେ ତାଙ୍କ ତାଙ୍କ ଭିତରେ ଈର୍ଷା, ହିଂସା, ଦ୍ୱେଷ ଭାବ ଥାଏ। ତେଣୁ ଧର୍ମ ଅନୁଷ୍ଠାନ କରିବାର କିଛି ମାନେ ନାହିଁ। ଯଦି ମୁଁ ଆଇଁଷ ପିଆଜ ରସୁଣ ନ ଖାଇକିରି ଯଦି ମୋ ଭିତରେ ଗୋଟେ ଲୋକ ପ୍ରତି ଈର୍ଷା, ହିଂସା, ଦ୍ୱେଷ ଭାବ ଅଛି, ତାହେଲେ ସେ ଆଇଁଷ ଛାଡ଼ିକିରି ଲାଭ କ'ଣ ହେଲା? ତେଣୁ ସବୁଠୁ ବଡ଼ କଥା, ଆମେ ଧର୍ମ ଧର୍ମ ଭିତରେ ଅବଶ୍ୟ ଈର୍ଷା, ହିଂସା, ଭେଦଭାବକୁ ରଖୁଛେ, କିନ୍ତୁ ପ୍ରକୃତରେ ଯେଉଁମାନେ ଏଇ ପ୍ରକାର ଭାବକୁ ରଖିଥାନ୍ତି, ଧର୍ମର ଅସଲି ସ୍ୱରୂପ କ'ଣ ସେମାନେ ଜାଣି ନଥାନ୍ତି। ଧର୍ମ ଅନେକ ପ୍ରକାର ହେଇଥାଇପାରେ, ଧର୍ମାବଲମ୍ବୀ ଅନେକ ପ୍ରକାର ହେଇଥାଇପାରନ୍ତି, କିନ୍ତୁ ଯେଉଁମାନେ ଏଇ ପ୍ରକାର ବିଚାର ରଖିଥାନ୍ତି, ଆମ ଦେବତା ବଡ଼, କୃଷ୍ଣ ବଡ଼, ଜଗନ୍ନାଥ ସାନ, ଏପରିକି ଆମ ଧର୍ମ କଥା କହୁନାହାନ୍ତି, ଆମ ଧର୍ମରେ ବି ଲୋକ ନାହାନ୍ତି କି କୃଷ୍ଣଙ୍କୁ ବଡ଼ କୁହନ୍ତି, ଜଗନ୍ନାଥଙ୍କୁ ସାନ କୁହନ୍ତି, ଜଗନ୍ନାଥଙ୍କୁ ବଡ଼ କୁହନ୍ତି, କୃଷ୍ଣଙ୍କୁ ସାନ କୁହନ୍ତି, ଏଇ ପ୍ରକାର ବିଚାର ବି ରଖନ୍ତିନି କି?
ଆପଣ ବି ତ ଭେଦଭାବ ଭିତରେ ଆସନ୍ତିନି କି? ଆପଣ ତ ନିଜକୁ ବୈଷ୍ଣବ କହନ୍ତି, ବିଷ୍ଣୁଙ୍କ ଭକ୍ତ କୁହନ୍ତି। କେହି କେହି କୁହନ୍ତି ଶାକ୍ତ ଶକ୍ତି ଉପାସକ, କେହି କେହି କହନ୍ତି ଆମେ ଶୈବ, ଶିବଙ୍କର ଉପାସକ।
ଉପାସକକୁ ବିଭିନ୍ନ ପ୍ରକାର ବିଭାଗୀକରଣ କରାଯାଇଛି, ବୈଷ୍ଣବ, ଶାକ୍ତ, ଶୈବ। ଯେଉଁମାନେ ବିଷ୍ଣୁ ଉପାସନା କରନ୍ତି ସେମାନେ ବୈଷ୍ଣବ, ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି ସେମାନେ ଶୈବ, ଯେଉଁମାନେ ଶକ୍ତି ଉପାସନା କରନ୍ତି, ଦେବୀଙ୍କୁ ଉପାସନା କରନ୍ତି ସେମାନେ ଶାକ୍ତ। କିନ୍ତୁ ପ୍ରେମାଚାର୍ଯ୍ୟ ମଧୁସୂଦନ ଗୋଟେ ସୁନ୍ଦର କଥା କହିଥିଲେ, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ, ଶ୍ୟାମ ଆଉ ଶ୍ୟାମାଙ୍କୁ, ଦେବୀ ଆଉ ଦେବତାଙ୍କୁ ଅଭିନ୍ନ ରୂପରେ ଚିନ୍ତ, ଅର୍ଥ କୌଣସି ଭିନ୍ନତା ତାଙ୍କ ଭିତରେ ଆଣନା। ଶିବ ଆଉ ରାମଙ୍କ ଭିତରେ ଆମେ ଫରକ ଦେଖୁଛେ, କିନ୍ତୁ ଜାଣିବା ଦରକାର ଶିବ ଜପନ୍ତି ସଦାସର୍ବଦା ରାମଙ୍କୁ, ଆଉ ରାମ ବି ସଦାସର୍ବଦା ଜପନ୍ତି ଶିବଙ୍କୁ। ଶିବଙ୍କ ଇଷ୍ଟ ହେଉଛନ୍ତି ରାମ, ରାମଙ୍କ ଇଷ୍ଟ ହେଉଛନ୍ତି ଶିବ। ଏହାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିବେ, ଚାରିଧାମ ଭିତରୁ ଅନ୍ୟତମ ହେଉଛନ୍ତି ରାମେଶ୍ୱର ଧାମ। ତେଣୁ ଭଗବାନ ରାମଙ୍କ କଥା ଶ୍ରବଣ କରିବା ପାଇଁ ମଧ୍ୟ ଏକ ବାର ତ୍ରେତା ଯୁଗ ମାହି ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜା ରାମଚରିତ ମାନସରେ କହୁଛନ୍ତି, ଯାଇଥିଲେ ଭଗବାନ ଶଙ୍କର କୁମ୍ଭଜ ଋଷିଙ୍କ ନିକଟକୁ। କୁମ୍ଭଜ କହିଲେ ଅଗସ୍ତି, ଅଗସ୍ତି ଋଷିଙ୍କ ନିକଟକୁ ଯାଇ ରାମ କଥା ଶ୍ରବଣ କରିଥିଲେ। ଭଗବାନ ରାମ ବି ମା ସତୀଙ୍କୁ ମା ରୂପରେ ସ୍ୱୀକାର କରିଥିଲେ ଆଉ ମା ବୋଲି କହିଥିଲେ। ତେଣୁ ଭଗବାନ ରାମ ବି ବିଶ୍ୱାସ କରନ୍ତି ଭଗବାନ ଶିବଙ୍କୁ, ମାନନ୍ତି ଆଉ ଇଷ୍ଟ ବୋଲି ଗ୍ରହଣ କରିଥାନ୍ତି। ଶିବ ମଧ୍ୟ ଭଗବାନ ରାମଙ୍କୁ ଇଷ୍ଟ ବୋଲି ଗ୍ରହଣ କରିଥାନ୍ତି। ଏମାନଙ୍କ ଭିତରେ କୌଣସି ଫରକ ନାହିଁ। ତାପରେ ଦ୍ୱିତୀୟ କଥା, ରାମ ଆଉ କୃଷ୍ଣଙ୍କ ଭିତରେ ବି ଯେଉଁ ଫରକ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ସମସ୍ତେ ଅବତାର ହେଲା ବେଳେ ମହାପ୍ରଭୁ ଜଗନ୍ନାଥ ଅବତାରୀ, ସେ ନିଜେ ରାମ ହୁଅନ୍ତି, ସେ ନିଜେ କୃଷ୍ଣ ହୁଅନ୍ତି। ସିଏ ଅବତାରୀ ପୁରୁଷ, ସମସ୍ତ ଅବତାର ତାଙ୍କଠୁ ଆସୁଛନ୍ତି ବୋଲି ଭକ୍ତ କବି ଜୟଦେବ ତାଙ୍କର ଦଶ ଅବତାର ସ୍ତୋତ୍ରରେ ଜଗନ୍ନାଥଙ୍କୁ ଅବତାର ବୋଲି କହି ନାହାନ୍ତି, କାରଣ ଜଗନ୍ନାଥ ହେଲେ ଅବତାରୀ। ତେଣୁ ଜଗନ୍ନାଥ ବି ରାମ ହୁଅନ୍ତି। ରାମନବମୀ ଦିନ ମହାପ୍ରଭୁ ଜଗନ୍ନାଥ ନିଜେ ରାମକୁ ଜନ୍ମ ଦିଅନ୍ତି, ଜନ୍ମାଷ୍ଟମୀ ଦିନ ମହାପ୍ରଭୁ ଜଗନ୍ନାଥ ନିଜେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି।
ମୋତେ କୁହନ୍ତୁ ଯେ ଗୋଟେ ଗଛ ପାଇଁ ଆମେ ପାଣି ଦେଉ, ତାକୁ ସୂର୍ଯ୍ୟଙ୍କ କିରଣ ଦରକାର, ଅଙ୍ଗାରକାମ୍ଳ ଦରକାର, ସେ ଧୀରେ ଧୀରେ ବଢ଼େ। କିନ୍ତୁ ଆମେ ଆମ ନିଜ ଶରୀର ପାଇଁ ଆମେ ଦେଖୁ, ଆମ ଶରୀର ସବୁବେଳେ କୁହନ୍ତି ଆପଣମାନେ, ଶାସ୍ତ୍ର କହେ ଯେ ଇଏ କ୍ଷଣ ପାଇଁ ଅଛି, ପଞ୍ଚଭୂତରେ ମହା ପଞ୍ଚଭୂତରେ ଲୀନ ହେଇଯିବ ଦିନେ ନା ଦିନେ, କିନ୍ତୁ ଆତ୍ମା ଅମର। କିନ୍ତୁ ଆମେ ଶରୀରକୁ ଖାଦ୍ୟ ଦେଉଛେ, ଆତ୍ମା ପାଇଁ କ'ଣ ଖାଦ୍ୟ ଦିଅନ୍ତି?
ଶରୀରର ମୃତ୍ୟୁ ହେଇଥାଇପାରେ, ଆମେ ଜାଣିଛେ ସମସ୍ତଙ୍କ ଶରୀରର ମୃତ୍ୟୁ ହୋଇଛି। ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ମରିବାଟା, ଜାତୀୟ ସେଇ ଧ୍ରୁବ ମୂର୍ତ୍ତି ଧ୍ରୁବ ଜନ୍ମ ମୃତସ୍ୟ ଚ, ଏକଥା ଶାସ୍ତ୍ର କହିଛନ୍ତି। କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଆମେ ଆମ ଆତ୍ମାକୁ ସିନା ଦେଖିପାରୁନେ। ଲୋକ ବି ଅଛନ୍ତି କହିବେ ଆମେ ଯାହାକୁ ଖାଲି ଆଖିରେ ଦେଖିପାରୁନୁ ତାକୁ ଆମେ ବିଶ୍ୱାସ କେମିତି କରିବୁ? ଆପଣ ଆତ୍ମା ଆତ୍ମା କହିଲେ ଆତ୍ମା କ'ଣ, ଆତ୍ମା କିଏ? ଗୀତା କହିଲେ ନ ଜାୟତେ ମ୍ରିୟତେ ବା କଦାଚିନ୍। ସିଏ ଆତ୍ମା ଯାହାର ଜନ୍ମ ନଥାଏ ଆଉ ଯାହାର ମୃତ୍ୟୁ ନଥାଏ, ସିଏ ଆତ୍ମା ଯାହାକି ନୈନଂ ଛିଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଆତ୍ମା ପାଇଁ ଭାତ ଡାଲି ତରକାରୀ ଖାଇବା କିଛି ଆବଶ୍ୟକ ନାହିଁ, କାହିଁକି ନା ନୈନଂ ଛିଦନ୍ତି ଶସ୍ତ୍ରାଣୀ। ଯଦି ଶରୀରକୁ ମୁଁ ଆଣିକି ଗୋଟେ ଖଣ୍ଡାରେ ଛିଣ୍ଡେଇ ଦେବି, ମୋ ମୁଣ୍ଡ ମୋ ଗଣ୍ଡି ଅଲଗା ହେଇଯିବନି? ଦେହ ଶରୀର ଅଲଗା ହେଇଯିବନି? ପୁରା ପିସ୍ ପିସ୍ ହେଇଯିବନି? କିନ୍ତୁ କହିଲେ ନୈନଂ ଛିଦନ୍ତି ଶସ୍ତ୍ରାଣୀ, ତମେ ଯଦି ଶସ୍ତ୍ରକୁ ନେଇ ଆତ୍ମାକୁ କାଟିବା ପାଇଁ ଚେଷ୍ଟା କର, ଆତ୍ମା ତା ଦ୍ୱାରା ଛିଣ୍ଡିବ ନାହିଁ। ନୈନଂ ଛିଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଅଗ୍ନି ଦ୍ୱାରା ତାକୁ ଯଦି ଜଳେଇବା ପାଇଁ ବି ତମେ ଚେଷ୍ଟା କର, ତାହା ଜଳିପାରିବ ନାହିଁ। ପବନ ଦ୍ୱାରା ତାକୁ ଯଦି ଉଡ଼େଇବାକୁ ଚେଷ୍ଟା କର, ତାହା ଉଡ଼ିପାରିବ ନାହିଁ। ଆତ୍ମା ସିଏ ଯାହାକି ନିତ୍ୟ ସର୍ବଗତ ସ୍ଥାନର ଚଳନ୍ତି ସନାତନ। ଆତ୍ମା ହେଉଛି ସନାତନ। ତେଣୁ ଆତ୍ମାର ଖାଦ୍ୟ ହେଉଛି ଆଧ୍ୟାତ୍ମିକ ଚେତନା। ଆପଣ ଯେଉଁ କଥା କହିଲେ, ସମସ୍ତେ ସେ ଆଧ୍ୟାତ୍ମିକ ଚେତନାକୁ ଯଦି ଜାଗ୍ରତ କରିବେ, ଆତ୍ମା ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରିପାରିବ। ଲୋକ ଅଛନ୍ତି ଆତ୍ମତତ୍ତ୍ୱକୁ ବିଶ୍ୱାସ କରନ୍ତି ନାହିଁ। ଏପରିକି ମୋତେ ବି ଅନେକ ପ୍ରଶ୍ନ ଆସିଛି, ଆମେ ତ ଦେଖିପାରୁନୁ, ଆତ୍ମାକୁ ବିଶ୍ୱାସ କେମିତି କରିବୁ? ଆମେ ତାଙ୍କୁ ସେଠି ଉତ୍ତର ଦେଇଥାଉ, ଆପଣଙ୍କ ବାପାଙ୍କୁ ଆପଣ ଦେଖିଛନ୍ତି? ସେ କୁହନ୍ତି ହଁ ଦେଖିଛି। ନା ଆପଣଙ୍କ ବାପାଙ୍କର ବାପା ଜେଜେବାପାଙ୍କୁ? ନା ହଁ ଦେଖିଛି। ନା ତାଙ୍କ ବାପାଙ୍କୁ? ନା ଦେଖିନି। ତାହେଲେ ବିଶ୍ୱାସ କେମିତି କରୁଛନ୍ତି? ନା ଏଇଟା କି କଥା, ମୋ ବାପା ଜନ୍ମ ହେଇଛନ୍ତି ମାନେ ତାଙ୍କର ଜଣେ କିଏ ବାପା ଥିବେ ନା, ଆଉ ତାଙ୍କ ବାପା ଜନ୍ମ ହେଇଛନ୍ତି ମାନେ ତାଙ୍କର କିଏ ବାପା ଥିବେ ନା। ଆଉ ସେମିତି ଆମେମାନେ ସମସ୍ତେ ଶରୀରକୁ ଧାରଣ କରିଛେ ମାନେ ଆତ୍ମା ମଧ୍ୟ ଜଣେ କିଏ ଅଛନ୍ତି। ଇଏ ହେଉଛି ଏକ ବିଶ୍ୱାସର କଥା, ଇଏ ହେଉଛି ଏକ ଭାବର କଥା, ଇଏ ହେଉଛି ଶାସ୍ତ୍ରର କଥା।
ଆତ୍ମା ଜଣେ ନା ସମସ୍ତଙ୍କ ଭିତରେ ଅଲଗା ଅଲଗା ଆତ୍ମା ଥାଏ, ସେ ପରମାତ୍ମାରେ ମିଶିବା ପାଇଁ ଚେଷ୍ଟା କରିବା କଥା?
ଆତ୍ମା ହେଉଛନ୍ତି ଏକ, ଆତ୍ମା ଏକ, ଏକ।
ଆତ୍ମା ଏକ ନା ପରମାତ୍ମା ଏକ?
ଆତ୍ମା ଏକ, ପରମାତ୍ମା ବି ଏକ।
ମାନେ ସମସ୍ତଙ୍କ ଭିତରେ, ଆମ ଭିତରେ ଗୋଟିଏ ଆତ୍ମା ଅଛି?
ହଁ।
ମୁଁ ତ ବିଶ୍ୱାସ କରେ ଯେ ଆପଣଙ୍କ ଭିତରେ ଆତ୍ମା ଅଲଗା, ମୋ ଭିତରେ ଆତ୍ମା ଅଲଗା, ଆଉ ସବୁ ଆତ୍ମା ଯାଇ ପରମାତ୍ମାରେ ବିଲୀନ ହେବା ପାଇଁ ଚେଷ୍ଟା କରନ୍ତି।
ନା, ସମସ୍ତଙ୍କର ଆତ୍ମା ହେଉଛି ଏକ।
କେମିତି ଆପଣ ଡିଫାଇନ୍ କରିବେ?
ଡିଫାଇନ୍ କରିବି ଏଥିପାଇଁ, ଶାସ୍ତ୍ର କହିଛନ୍ତି ଏକ ଆତ୍ମା ଦ୍ୱିତୀୟ ନାସ୍ତି। ଏ ଶାସ୍ତ୍ରର ବାକ୍ୟ। ଏପରିକି ଆମେ ବି ସମସ୍ତେ ଆସିଛେ, ଆମେ ଏକ ଏକରେ ଆସିଛେ ଆଉ ଏକ ଏକରେ ଯିବା। ଆତ୍ମା ମଧ୍ୟ ଏକ, ସିଏ ମିଶିବ ପରମାତ୍ମାଙ୍କ ସହିତ। ଆତ୍ମାର ଉପଲବ୍ଧି ଆତ୍ମା ହିଁ ପରମାତ୍ମାକୁ ଉପଲବ୍ଧି କରିବ। ଆତ୍ମତତ୍ତ୍ୱକୁ ଶାସ୍ତ୍ର ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଶାସ୍ତ୍ର ମଧ୍ୟ କହିଛନ୍ତି ଆତ୍ମା ହେଉଛି ଏକ।
ଯଦି ଆତ୍ମା ଏକ ଆଉ ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ଅଛି, ତାହେଲେ ସମସ୍ତଙ୍କ ବିଚାରବୋଧ, ଚାଲିଚଳଣି, ଖାଦ୍ୟ ପେୟ ଏସବୁ ଏତେ ଅଲଗା କାହିଁକି?
ଏସବୁ ନିଜର ପ୍ରକୃତି ପାଇଁ। ଆତ୍ମା ପ୍ରକୃତି ଭିତରେ ପ୍ରଭେଦ ଅଛି ନା। ତେଣୁ ଆତ୍ମା ଆମ ସମସ୍ତଙ୍କର ଏକ ଥାଇପାରେ, କିନ୍ତୁ ପ୍ରକୃତି ଅଲଗା ହେଇଥାଇପାରେ। ଆମେ ଦେଖୁଛେ ଏଇଠି ଦେଖନ୍ତୁ, ଶକ୍ତି ହେଉଛି ଗୋଟିଏ। ଆପଣ ଫ୍ୟାନ୍ ଲଗାଉଛନ୍ତି, ସେ ଫ୍ୟାନ୍ ଘୁରୁଛି। କୁଲର ଲଗାଉଛନ୍ତି, କୁଲରକୁ ସେ ଶକ୍ତି କୁଲ୍ କରୁଛି, ହିଟରକୁ ହିଟ୍ କରୁଛି। ଶକ୍ତି ଗୋଟିଏ, କିନ୍ତୁ ତାହା ବିଭିନ୍ନ ରୂପରେ ଆପଣ ଦେଖୁଛନ୍ତି। ଯେମିତି ଜଳ, ଜଳକୁ ଆପଣ କ'ଣ କହୁଛନ୍ତି? ଓଡ଼ିଆରେ ପାଣି ବୋଲି କହୁଛନ୍ତି। ଶୋଷ ହେଉଛି, ଟିକେ ପାଣି ଦେଲୁ। ବଙ୍ଗାଳୀରେ ସେମାନେ ତ ପାଣି କହିବେନି, କ'ଣ କହିବେ? ଜଲ କହିବେ। ହିନ୍ଦୀରେ କ'ଣ କହିବେ? ପାନି କହିବେ। ଇଂଲିଶରେ କ'ଣ କହିବେ? ୱାଟର କହିବେ। ଗ୍ରୀକରେ କ'ଣ କହିବେ? ଆକ୍ୱା କହିବେ। ତେଣୁ କଥା ହେଉଛି ଜଳ ଗୋଟିଏ, କିନ୍ତୁ ତାକୁ ବିଭିନ୍ନ ପ୍ରକାର ପଦ୍ଧତିରେ ବିଭିନ୍ନ ପ୍ରକାର ଭାଷାର ଭାଷାଭାଷୀ ଲୋକମାନେ ତାକୁ ତାଙ୍କ ଭାଷାରେ ହିଁ ଉପଯୋଗ କରିଥାନ୍ତି। ସେମିତି ଆତ୍ମା ହେଉଛି ଏକ, ମାତ୍ର ପ୍ରକୃତି ଯାହାର ଯେଉଁଭଳି, ସେ ପ୍ରକୃତି ପାଇଁ ସେ ଭଗବାନଙ୍କଠୁ ବିଚ୍ଛେଦ ହେଇଯାଇଥାଏ। ମାତ୍ର ପ୍ରକୃତି ଏମିତି ଏକ କଥା, ଅଙ୍ଗାର ଶତଧୌତେନ ମଳିନତ୍ୱଂ ନ ମୁଞ୍ଚତି ନାୟରେ। ଅଙ୍ଗାରକୁ 100 ଥର ଧୋଇଲେ ମଧ୍ୟ, ତାକୁ ଯେତେ ଚିକଣ କଲେ ବି ତାଠୁ ତା ମଇଳା କ'ଣ ତାକୁ ଛାଡ଼ିକି ପଳେଇଥାଏ? ମଣିଷକୁ ଯେତେ ଚେଷ୍ଟା କଲେ ବି ତା ସମସ୍ତଙ୍କ ଆତ୍ମା ଏକ ହେଇଥାଇପାରେ, କିନ୍ତୁ ପ୍ରକୃତି ସମସ୍ତଙ୍କର ଅଲଗା।
ଆପଣ ଗୋଟେ ମାଳି ପକେଇଛନ୍ତି ଆଉ ରାଧା ଲେଖା ହେଇଛି, କ'ଣ ଏହାର ବିଶେଷତ୍ୱ? କୋଉଠୁ ଆଣିଛନ୍ତି ଏହାକୁ?
ଶ୍ରୀଧାମ ବୃନ୍ଦାବନ ଆମେ ଏ ବର୍ଷ ଯାଇଥିଲୁ। ଶ୍ରୀଧାମ ବୃନ୍ଦାବନକୁ ଯେତେବେଳେ ଯାଇଥିଲୁ, ଏଇ ରାଧାକୁଣ୍ଡ, ବୃନ୍ଦାବନରେ ଏକ ସ୍ଥାନର ନାମ ହେଉଛନ୍ତି ରାଧାକୁଣ୍ଡ। ସେ ରାଧାକୁଣ୍ଡରେ ମାଳିକୁ ଆମେ ଆଣିଥିଲୁ।
ଆଚ୍ଛା, ବୃନ୍ଦାବନରେ ସମସ୍ତେ ରାଧେ ରାଧେ କୁହନ୍ତି। ଆଗ ରାଧା ଆସନ୍ତି, ତାପରେ କୃଷ୍ଣ ଆସନ୍ତି। କୁହାଯାଏ ଯେ ଯଦି କୃଷ୍ଣଙ୍କୁ ଡାକିବ ହୁଏତ ସେ ନ ଶୁଣିପାରନ୍ତି, କିନ୍ତୁ ରାଧାଙ୍କ ନାଁ ଧରିଲେ ସେ କାନ ଡେରିବେ ଯେ ମୋ ପ୍ରେମିକାକୁ କିଏ ଡାକିଲା। ତେଣୁ ଭକ୍ତ ପ୍ରତି ତାଙ୍କର ନଜର ପଡ଼ିବ। କ'ଣ ଏହାର ମୂଳ ତତ୍ତ୍ୱ?
ନାଇଁ, ଏ ତ ଠିକ କଥା। ରାଧା କହିଲେ ଯେଉଁ ସମୟରେ କୌଣସି ଏକ ଭକ୍ତ ରା ଶବ୍ଦକୁ ଉଚ୍ଚାରଣ କରିଦିଏ, ଭଗବାନ ଏ ସମୟରେ ଚିନ୍ତା କରନ୍ତି, କ'ଣ ମୋର ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କର ପ୍ରଥମ ଅକ୍ଷର ରା ଶବ୍ଦକୁ ଉଚ୍ଚାରଣ କଲେନି, ଆଉ ତା ପରବର୍ତ୍ତୀ ଅକ୍ଷର ଧା ଶବ୍ଦକୁ ଉଚ୍ଚାରଣ କରିବନି ତ? ଠିକ ଧା କହିଦେଲା ମାତ୍ରେ, ଧା କହିଲେ ଧାବିତ ହବା, ଭଗବାନ ସେ ଭକ୍ତର ପଛେ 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 ଗୋଡ଼େଇଥାନ୍ତି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ସେହି ପରେ ଥାଉ ତୁଇ ଭକତଙ୍କ ଭାବେ ଏକାତ ଭକତ ଜୀବନ। ଭକ୍ତ କବି ସାଲବେଗ ଯେଭଳି ଭାବରେ କହିଥିଲେ, ଏକାତ ଭକତ ଜୀବନ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଯେମିତି ବାଛୁରୀଟିଏ ଧେନୁ ପଛେ ପଛେ କ୍ଷୀର ଲୋଭରେ ଯାଇଥାଏ, ସେମିତି ରାଧାଙ୍କ ନାଁ ଯେତେବେଳେ ଭକ୍ତ ତୁଣ୍ଡରେ ଉଚ୍ଚାରଣ କରିଦିଏ, ଭଗବାନ ସେଇ ଭକ୍ତର ଭକ୍ତିକୁ ନିଜର ଖାଦ୍ୟ ରୂପରେ। ପ୍ରଭୁ କହିଲେ, ମୁଁ ଏଇ ଅନ୍ନ ଜଳ ଏଥିରେ ମୁଁ ନଥାଏ, ତୁଳସୀ ଦଳ ମାତ୍ରେଣ ଜଳସ୍ୟ ଚୁଳୁକେ ନେବା। ଯଦି ପ୍ରଭୁଙ୍କ ଖାଲି ଗୋଟିଏ ତୁଳସୀ, ପ୍ରଭୁଙ୍କର ଅତି ପ୍ରିୟ ହେଲେ ତୁଳସୀ, ଯଦି ତୁଳସୀ ଆଉ ଜଳ ଖାଲି ଯଦି ଗଣ୍ଡୁସେ ମାତ୍ର ଜଳ ଆଉ ତୁଳସୀ ଯଦି ପ୍ରଭୁଙ୍କୁ ଦେବେ, ପ୍ରଭୁ ତାକୁ ଆନନ୍ଦରେ ଗ୍ରହଣ କରିବେ। କିନ୍ତୁ ସେଇଥିରେ ଭକ୍ତି ରହିବା ଦରକାର। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକ୍ତ ହେଉଛି ମୋ ରକ୍ତ, ଆଉ ଭକ୍ତର ଭକ୍ତି ହେଉଛି ମୋର ଖାଦ୍ୟ। ମୁଁ ତାକୁ ହିଁ ମୁଁ ଭକ୍ତି, ସେ ଭକ୍ତିକୁ ମୁଁ ଖାଦ୍ୟ ରୂପରେ ଗ୍ରହଣ କରିଥାଏ।
କିଛି ଲୋକ ଆଲୋଚନା କରନ୍ତି, ଚର୍ଚ୍ଚା କରନ୍ତି, ଯେଉଁମାନେ ଟିକେ ଭଗବତ ବିଶ୍ୱାସୀ ନୁହନ୍ତି, ହେତୁବାଦୀ, ଅଭିଯୋଗ କରନ୍ତି ଯେ କୃଷ୍ଣଙ୍କୁ ଆମେ ଭଗବାନ ପଦବାଚ୍ୟ କାହିଁକି ରଖିବା? ଯିଏ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରୁଥିଲେ, ଯିଏ ଯମୁନାରେ ଗାଧୋଉଥିବା ଅବସ୍ଥାରେ ସ୍ନାନରତା ଗୋପୀଙ୍କର ବସ୍ତ୍ରକୁ ଲୁଚେଇକି ନେଇଯାଉଥିଲେ, ଯିଏ ପିଲାବେଳେ ଚୋରି କରି ଲହୁଣୀ ଆଉ ଦହି ଖାଇଯାଉଥିଲେ, ଯିଏ ମାଇ ରାଧାଙ୍କ ସହିତ ପ୍ରେମ ସମ୍ପର୍କ ରଖୁଥିଲେ, ସେ କେମିତି ଭଗବାନ ପଦବାଚ୍ୟ ହେବେ?
ପ୍ରଥମେ ଆପଣ କ'ଣ କହିଲେ ନା, ଭଗବାନ କୃଷ୍ଣ 16 ସହସ୍ର ଗୋପୀମାନଙ୍କ ସହିତ ରାସ କରିଥିଲେ। ସେ ରାସ କ'ଣ? ଆମେ ରାସକୁ ଭିନ୍ନ ଅର୍ଥରେ ନେଉଛେ, କିନ୍ତୁ ଶାସ୍ତ୍ର କହୁଛନ୍ତି ବିଧାତା ଆମକୁ କରନ୍ତା ନାରୀ ବର ହୁଅନ୍ତେ କେ କୋଦଣ୍ଡ ଧାରୀ। ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ତପି, ରାମଙ୍କ ରୂପକୁ ଦର୍ଶନ କରି ସେମାନେ କହିଲେ, ଆମେ ନାରୀ ହେଇଯାନ୍ତେ କି, ଆମର ସ୍ୱାମୀ ଭଗବାନ ରାମ ହେଇଯାନ୍ତେ କି? ଭଗବାନ ସେଇମାନଙ୍କର ମନୋବାଞ୍ଛାକୁ ଶ୍ରବଣ କରି ଦ୍ୱାପର ଯୁଗରେ ସେଇମାନଙ୍କୁ ଗୋପୀ ରୂପରେ ଜନ୍ମ ଦେଇ ତାଙ୍କ ସହିତ ଭଗବାନ କୃଷ୍ଣ ରାସ କରିଥିଲେ।
କିନ୍ତୁ ତାଙ୍କୁ ତ ପତ୍ନୀ ରୂପରେ ପାଇପାରିଲେନି। 16 ସହସ୍ର ଗୋପୀଙ୍କର ସ୍ୱାମୀ ତ କୃଷ୍ଣ ନଥିଲେ, କୃଷ୍ଣଙ୍କର ତ ଅଷ୍ଟ ରାଣୀ ଥିଲେ।
ନା, 16 ସହସ୍ର 108 ତାଙ୍କର ପତ୍ନୀ ଥିଲେ।
ନା, ପ୍ରେମିକା ଥିଲେ।
କିନ୍ତୁ ଅଷ୍ଟ ପାଟବଂଶୀ ତାଙ୍କର ସେ ପତ୍ନୀ ମାନଙ୍କ
କିନ୍ତୁ 16 ସହସ୍ର ଗୋପ ନାରୀ କୃଷ୍ଣଙ୍କର ପତ୍ନୀ ନଥିଲେ, ସେମାନଙ୍କର ପ୍ରେମିକା ଥିଲେ।
ଭଗବାନ କୃଷ୍ଣଙ୍କର 16 ସହସ୍ର 108 ଗୋପନାରୀ ପତ୍ନୀ ଥିଲେ। ସମସ୍ତଙ୍କଠୁ 10 10 ଲେଖାଏଁ ପୁତ୍ର ମଧ୍ୟ ଜନ୍ମ ହେଇଥିଲେ ସମସ୍ତଙ୍କଠୁ। ସମସ୍ତଙ୍କଠୁ 10।
ଯେଉଁ 8 ଜଣ?
ସେମାନେ ହେଲେ ସେଇ ରାଣୀମାନଙ୍କ ଭିତରେ ଅଷ୍ଟ ପାଟବଂଶୀ କହିଲେ ଏମାନେ ହେଲେ 8 ପାଟରାଣୀ।
ଓକେ, କିନ୍ତୁ ସହସ୍ର ବିବାହ ହେଇଛି, ବିବାହ ହେଇଛି।
ମାତ୍ର 16 ସହସ୍ର ତାଙ୍କ ସହିତ ପ୍ରଭୁ ଭଗବାନ କୃଷ୍ଣଙ୍କର
ଶାସ୍ତ୍ର ଏଇ କଥା କହୁଛି।
ଶାସ୍ତ୍ର ଏଇ କଥା।
ଓକେ, ବସ୍ତ୍ର ଚୋରି କରିବାର କଥା ଆସିଥିଲା।
ବସ୍ତ୍ର ଚୋରି କରିବା କଥା ଯେତେବେଳେ ଆସିଲା, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗ ନାନାଂ ଦୁକୁଲଂ ଚ ଚୌରଂ ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ଭଗବାନ କୃଷ୍ଣ ଲହୁଣୀ ଚୋରି କରିଥିଲେ। ସେ ଲହୁଣୀ ଦ୍ୱାରା ସିଏ କ'ଣ ଖାଲି ଯେ ଆପଣ ଭାବୁଛନ୍ତି ଲହୁଣୀ ଚୋରି କରିଥିଲେ ସେଇଆ ନୁହେଁ, ଲହୁଣୀ ଦ୍ୱାରା ଗୋପୀମାନଙ୍କ ଚିତ୍ତକୁ ସେ ଚୋରି କରୁଥିଲେ। ଏଇଥିପାଇଁ ତାଙ୍କର ଗୋଟେ ମାଧ୍ୟମ ଥିଲା, ଯେଉଁ ନାଁ ହେଉଛି ଲହୁଣୀ ଚୋରି ଲୀଳା ଭଗବାନ କୃଷ୍ଣ କରିଥିଲେ। ବ୍ରଜାଙ୍ଗ ନାନାଂ ଦୁକୁଲଂ ଚ ଚୌର, ଭଗବାନ କୃଷ୍ଣ ଦୁକୁଲଂ ଚ ଚୌର କହିଲେ ଗୋପୀମାନଙ୍କର ବସ୍ତ୍ରକୁ ମଧ୍ୟ ଚୋରି କରିଥିଲେ। ଆମେ ସମସ୍ତେ ଜାଣିଛେ କାହିଁକି ଚୋରି କରିଥିଲେ। ଏବେ ବି ବୃନ୍ଦାବନରେ ଗୋଟିଏ ସ୍ଥାନ ଅଛି ଯାହାର ନାମ ହେଉଛି ଚିରିଘାଟ। ଗୋପୀମାନେ ଯେଉଁ ସମୟରେ ଯମୁନାରେ ସ୍ନାନ କରୁଥିଲେ, ପ୍ରଭୁ ତାଙ୍କର ନେଇ ଆସିଥିଲେ, ବସ୍ତ୍ରକୁ ନେଇ ଆସିଥିଲେ। ତାର କାରଣ ଅଛି। କାରଣ ଗୋପୀମାନେ ଯେଉଁ ସ୍ନାନ କରୁଥିଲେ, ବସ୍ତ୍ରକୁ ପରିତ୍ୟାଜ୍ୟ କରି ସ୍ନାନ କରିବାରୁ ଜଳ ହେଲେ ଜଣେ ଦେବତା, ଜଳ ଦେବତାଙ୍କୁ ଅପମାନ ହେଲା। ଏଇଥିପାଇଁ ଭଗବାନ କୃଷ୍ଣ କ'ଣ କଲେ? ତମେ ଜଣେ ଜଳ ଦେବତାଙ୍କୁ ତମେ ଅପମାନ କରିବ, ବସ୍ତ୍ରକୁ ପରିତ୍ୟାଜ୍ୟ କରି ସ୍ନାନ କରିବ? ଏଇଥିପାଇଁ ଭଗବାନ କୃଷ୍ଣ ସେମାନଙ୍କ ବସ୍ତ୍ରକୁ ଚୋରି କରିକି ଆଣିଥିଲେ। ଭଗବାନ କୃଷ୍ଣ ଯାହା କରନ୍ତି ନା, ସେଥିରେ ଅନେକ କାରଣ ଥାଇପାରେ, କିନ୍ତୁ ଆମେ ଆମ ଦୃଷ୍ଟିରେ ତାକୁ ଆମ ହିସାବରେ ଗ୍ରହଣ କରିଥାଏ, କିନ୍ତୁ ଭଗବାନଙ୍କର ସମସ୍ତଙ୍କ ପ୍ରତି ତାଙ୍କ ବିଚାର ସ୍ୱତନ୍ତ୍ର।
ମତେ ଖାଲି ଏତିକି କୁହନ୍ତୁ ଯେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସାରଥି କଲେ, ସେଥିପାଇଁ ପାଣ୍ଡବମାନେ ଜିତିଗଲେ କି? 5 ଜଣ 100 ଜଣଙ୍କୁ ଜିତିବା ଆଦୌ ସମ୍ଭବପର ନୁହେଁ। ଯୋଉଠି କୃଷ୍ଣ ସାରଥି ହେଇଯାଆନ୍ତି, ସେଠି ସବୁ ଅସମ୍ଭବ ସମ୍ଭବ ହେଇଯାଏ କି? ମୁଁ ଆଉ ଟିକେ କ୍ଲିଅର କରୁଛି ବା ମୋ ପ୍ରଶ୍ନକୁ କ୍ଲିଅର କରୁଛି। ଆମେ ବିଭିନ୍ନ ସମୟରେ ସମସ୍ୟାରେ ପଡ଼ୁ, କ'ଣ କରିବୁ କ'ଣ ନାହିଁ, ଦ୍ୱନ୍ଦ୍ୱ ଭିତରେ ଆସୁ, ସଂଶୟ ଭିତରେ ଆସୁ। ଜଷ୍ଟ ଗୋଟେ ପଜ୍ ନେବା, ପ୍ରେ କରିବା, ଆଉ ଜୀବନରେ ସାରଥି ଭାବରେ ଯଦି କୃଷ୍ଣଙ୍କୁ ଗ୍ରହଣ କରିଦେବା, ତାହେଲେ ସବୁ ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଭଗବାନ କୃଷ୍ଣକୁ ଯଦି ଆମେ ଧାରଣ କରିଦେବା, ସବୁଥିରେ ଯଦି କୃଷ୍ଣକୁ ଯୋଗ ଦେବା, ତାହେଲେ ତ ଇଏ ନିଷ୍କାମ ଭକ୍ତର ଲକ୍ଷଣ ଆମମାନଙ୍କ ନିକଟରେ ଜାଗ୍ରତ ହେଇଯିବ। ତାପରେ ପରେ ଭଗବାନ କୃଷ୍ଣ ଯଦି ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯାବତୀୟ କ୍ରମରେ ଯଦି ସବୁ କ୍ରମରେ ଭଗବାନ କୃଷ୍ଣଙ୍କୁ ଆମେ ଯୋଗ କରୁଛେ, ଯୁକ୍ତ କରୁଛେ, ତେବେ ଭକ୍ତ ଦୁଇ ପ୍ରକାର, ସକାମ ଭକ୍ତ, ନିଷ୍କାମ ଭକ୍ତ। ଆମେ ନିଷ୍କାମ ଭକ୍ତରେ ଗଣା ହେଇଯିବା। ଆଉ ଭଗବାନ କୃଷ୍ଣ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଅର୍ଜୁନ 5 ଭାଇ ଆଉ ସେମାନେ 100 ଜଣ, ଜିତିବା ମାନେ ଆଦୌ ସମ୍ଭବପର କଥା ନୁହେଁ। କିନ୍ତୁ ଭଗବାନ କୃଷ୍ଣ ପା ସିଏ ଯିଏକି ଅସମ୍ଭବକୁ ସମ୍ଭବ କରନ୍ତି ଆଉ ସମ୍ଭବକୁ ଅସମ୍ଭବ କରିଦିଅନ୍ତି, ରାଜାକୁ ପ୍ରଜା କରିଦିଅନ୍ତି। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ବସୁଦେବଙ୍କ ହାତରେ ଯେଉଁ ଶିକୁଳି ବନ୍ଧା ହେଇଥିଲା, ଜଡ଼ ଚେତନ ହେଲାନି କି? ଜଡ଼ ଚେତନ ରୂପକୁ ଧାରଣ କଲା, ଶିକୁଳି ଆପେ ଆପେ ଖୋଲିଗଲା। ଦ୍ୱାର ଜଡ଼ ରୂପକୁ ଧାରଣ କରିଛି, ଜଡ଼ ଆପେ ଆପେ ଚେତନ ହେଇଗଲା। ଭଗବାନ କୃଷ୍ଣ ଆସିଲେ ତ ନିଜେ କହୁଛନ୍ତି ଭଗବାନ ସିଏ ଯିଏକି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା ସମର୍ଥ, ଯିଏ ହୋଇଲା କାମକୁ ନହିଲା କରିପାରନ୍ତି, ଯିଏ ନହିଲା କାମକୁ ହୋଇଲା କରିପାରନ୍ତି, ସିଏ ତ ଭଗବାନ। ଏଇଥିପାଇଁ କୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇଛି।
ନିଜର ରାଗ ଉପରେ, କ୍ରୋଧ ଉପରେ କେମିତି ନିୟନ୍ତ୍ରଣ ଆସିବ? ଏକଥା କୁହାଯାଏ ଯେ କ୍ରୋଧ ହେଉଛି ସେୟା ଯେ ଆଉ ଜଣଙ୍କର ଭୁଲକୁ ତମେ ନିଜେ ଦଣ୍ଡ ଦେବା ନିଜକୁ। ଭୁଲ ସିଏ କଲା, ମୁଁ ରାଗିବି, ଅର୍ଥାତ୍ ମୋତେ ନିଜକୁ ଦଣ୍ଡ ଦଉଛି ନା। ମୋର ବିପି ହାଇ ହେବ, ମୋ ଦେହରୁ ଝାଳ ବାହାରିବ, ମୋ ଭିତରେ କ୍ରୋଧ ଆସିବ, ଆଙ୍ଗରନେସ୍ ଆସିବ। ତ ଭୁଲ ତ ସିଏ କରିଛି ନା, ତା ଭୁଲ ପାଇଁ ମୁଁ ନିଜକୁ କାହିଁକି ଦଣ୍ଡ ଦେବି? ତ ଏଇ ଯୋଉ କ୍ରୋଧଟାକୁ କେମିତି ନିୟନ୍ତ୍ରଣ କରିହୁଏ?
କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି, ଦେଖନ୍ତୁ, ଷଡ଼ରିପୁ, ଆମର 6ଟି ଶତ୍ରୁ ଅଛି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ସମସ୍ତଙ୍କୁ ଛାଡ଼ିକି ଯାଇନଥାଏ। ମୋତେ ଛାଡ଼ିକି ଯିବନି କି ଆପଣଙ୍କୁ ଛାଡ଼ିକି ଯିବନି କି କାହାକୁ ଛାଡ଼ିକି ଯିବନି। ଏମାନେ 6ଟି ଶତ୍ରୁ। ଆମେ ଆକୁ ମିତ୍ର କରିଦେଲେ କ'ଣ ଅସୁବିଧା? ଶତ୍ରୁଙ୍କୁ ଯଦି ଆମେ ମିତ୍ର କରିଦେବା କ'ଣ ଅସୁବିଧା ହେବ? ଆପଣ କହିବେ ଶତ୍ରୁଙ୍କୁ କେମିତି ମିତ୍ର କରିବୁ? କାମକୁ ଶତ୍ରୁ କରି, କାମ ତ ଶତ୍ରୁ, ତାକୁ ମିତ୍ର କେମିତି କରିବା? କାମ ଆସିବା ଦରକାର, ଭଗବାନଙ୍କ ପ୍ରତି କାମ ଆସିବା ଦରକାର, କୃଷ୍ଣଙ୍କ ପ୍ରତି। କ୍ରୋଧ ଆସିବା ଦରକାର, ନିଜର କୁବୁଦ୍ଧି, ଯେଉଁ ନିଜର ଖରାପ ଗୁଣ ରହିଛି, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ମୋ ଦ୍ୱାରା ଏତେ ବଡ଼ ଖରାପ କାମ ହେଇଗଲା, ମୋ ଦ୍ୱାରା ଏଇଭଳି ଅକର୍ମ ମାନେ କୁକର୍ମ ହେଇଗଲା। ତେଣୁ ମୁଁ ଏଇଥିପାଇଁ ନିଜକୁ, ମୋ ନିଜର, ନିଜକୁ ନୁହେଁ, ନିଜର କୁବୁଦ୍ଧିକୁ କ୍ରୋଧ କରିବାର ଆବଶ୍ୟକତା ରହିଛି। ମୁଁ ବି କ୍ରୋଧ କରେ, ମୋ ନିଜ ଖରାପ ଗୁଣକୁ, ନିଜର କୁବୁଦ୍ଧିକୁ ମୁଁ କ୍ରୋଧ କରେ। ଲୋଭ ଆସିବା ଦରକାର ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଲୋଭ ଆସିବା ଦରକାର, ମୋହ ଆସିବା ଦରକାର, ଭଗବାନଙ୍କ ପ୍ରତି ମୋହ ଆସିବା ଦରକାର। ତେଣୁ ଶତ୍ରୁକୁ ଯଦି ଆପଣମାନେ ମିତ୍ର ବି କରିଦେବେ, ସେ ଆପଣଙ୍କୁ ପଜିଟିଭଲି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ।
ମୁଁ ଭାବେ କ୍ରୋଧ ଆମ ସମସ୍ତଙ୍କ ଭିତରେ ଅଛି ଆଉ ଆମେ ସମସ୍ତେ ତାକୁ ନିୟନ୍ତ୍ରଣ କରିପାରୁ। ଏଇଥିପାଇଁ କହେ ଯେ ମୋ ଭିତରେ ରାଗ ଆସୁଛି, ମୁଁ ସେ ରାଗଟାକୁ ମୋ ବସ୍ ଉପରେ କେବେ ଦେଖାଉନି, କାରଣ ମୋ ଚାକିରି ପଳେଇବ। ମୋ ନିମ୍ନସ୍ଥ କର୍ମଚାରୀଟି ଉପରେ ଦେଖାଉଛି। ଅର୍ଥାତ୍ ବସ୍ କଥା ଯେତେବେଳେ ଆସୁଛି, ମୁଁ ମୋ କ୍ରୋଧକୁ ନିୟନ୍ତ୍ରଣ କରିଦେଇପାରେ, କିନ୍ତୁ ଯେତେବେଳେ ମୋ ନିମ୍ନସ୍ଥ କର୍ମଚାରୀ କଥା ଆସୁଛି ବା ମୋ ପରିବାର କଥା ଆସୁଛି, ମୋ ଠାରୁ ଯିଏ ବୟସରେ ସାନ ବା ଦୁର୍ବଳ, ମୁଁ ତା ପ୍ରତି କ୍ରୋଧ ପ୍ରକାଶ କରେ। ସବଳ ପ୍ରତି କ୍ରୋଧ ଆମେ ପ୍ରକାଶ କରୁନାହେଁ, ଏଇଥିପାଇଁ ଯେ ଆମେ ଜାଣିଛେ ବିପଦ ଅଛି। ତା ଅର୍ଥ କ୍ରୋଧକୁ ନିୟନ୍ତ୍ରଣ କରିବାର ଶକ୍ତି ପ୍ରତି ମଣିଷ ପାଖରେ ଅଛି, କିନ୍ତୁ ଆମେ ଦୁର୍ବଳ ଆଗରେ ତାକୁ କାଢୁ।
କ୍ରୋଧଟା ଏଇଥିପାଇଁ ଜାଗ୍ରତ ହୁଏ, ଯେଉଁମାନଙ୍କ ନିକଟରେ ଉଚ୍ଚ ନୀଚର ଭେଦଭାବ ଥାଏ, ସେଇମାନଙ୍କ ପାଖରେ ହିଁ କ୍ରୋଧ ଜାଗ୍ରତ ହୁଏ। ଆଉ ଯେଉଁମାନେ ଯୋମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି ନ୍ୟାୟରେ, ଯିଏ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖନ୍ତି ଆଉ ଭଗବାନଙ୍କ ଠାରେ ସମସ୍ତଙ୍କୁ ଦେଖନ୍ତି, ଆଜ୍ଞା ତାଙ୍କ ନିକଟରେ କ୍ରୋଧ ଜାଗ୍ରତ ହେଇ ନଥାଏ।
ପଞ୍ଚ ଇନ୍ଦ୍ରିୟ ଯେତେବେଳେ ଅଛି, ତା ଉପରେ ଯଦି ସମସ୍ତେ ବିଜୟ ଲାଭ କରିବେ, ତାହେଲେ ସମସ୍ତେ ଜଣେ ଜଣେ ସାଧୁ ହେଇଯାଆନ୍ତେ। ତ ସମ୍ଭବ ନୁହେଁ ଲୌକିକ ଜଗତରେ।
ଲୌକିକ ଜଗତରେ ଦେଖନ୍ତୁ, ଏପରିକି ଯେଉଁମାନେ ବି ସାଧୁ, ସେଇମାନେ ବି ପଞ୍ଚ ଇନ୍ଦ୍ରିୟକୁଠୁ ଜୟ କରି ନାହାନ୍ତି। ଅନେକ ସାଧୁ ଅଛନ୍ତି ଯେଉଁମାନେ କି କେବଳ ସାଧୁ ବେଶକୁ ଧାରଣ କରିଥାନ୍ତି, ନିଜକୁ ବାବା ବୋଲି କହିଥାନ୍ତି, କିନ୍ତୁ ସାଧୁଙ୍କ ଲକ୍ଷଣ ତାଙ୍କ ନିକଟରେ ନଥାଏ।
ବଡ଼ ବଡ଼ ସାଧୁ ମହାତ୍ମା ମାନେ ମଧ୍ୟ ରମ୍ଭା, ଉର୍ବଶୀ, ମେନକା ତାଙ୍କ ପ୍ରତି ବି ଆକର୍ଷିତ ହେଇଛନ୍ତି, ସନ୍ତାନ ସୃଷ୍ଟି ହେଇଛି।
ନା, ତାର କାରଣ ହେଉଛି ଦେଖନ୍ତୁ, ସାଧୁ ସନ୍ଥ ଏମାନଙ୍କ ସ୍ତର ଅଲଗା, ଋଷି ମୁନି ଏମାନଙ୍କ ସ୍ତର ଅଲଗା।
ମୁନି ଋଷି।
କିନ୍ତୁ ଆମେ ଭାବି ଦଉଛେ ସାଧୁ ଯାହା ଋଷି ସେଇଆ, ଋଷି ଯାହା ସାଧୁ ସେଇଆ। ପ୍ରକୃତରେ ତାହା ନୁହେଁ। ସାଧୁ ଅଲଗା, ସନ୍ଥ ଅଲଗା, ବୈଷ୍ଣବ ଅଲଗା, ବ୍ରହ୍ମର୍ଷି ଅଲଗା, ଦେବର୍ଷି ଅଲଗା। ଏସବୁ ମାନେ ୟାଙ୍କ ଭିତରେ ବହୁତ ଫରକ ଅଛି, ଏମାନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି।
ମଣିଷର ସବୁଠୁ ବଡ଼ ଦୁଃଖ କ'ଣ? ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଅହରହ ଚେଷ୍ଟା କରୁ, ଆଉ ସିଏ ଆମ ଦୁଃଖର କାରଣ ପାଲଟିଯାଏ। ମୋ ପାଖରେ ଆଇଫୋନ୍ ନାହିଁ, ମୋ ପାଖରେ ବଡ଼ ଗାଡ଼ିଟିଏ ନାହିଁ, ତେଣୁ ଆମର ଆବଶ୍ୟକତା ହିଁ ଆମର ସବୁଠୁ ବଡ଼ ଦୁଃଖ କି?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦୁଃଖକୁ ଆମେ ଭାବି ଦଉଛେ ମୋ ପାଖରେ ଯଦି ରହିବା ପାଇଁ ଘର ଭଲ ଘରଟିଏ ନାହିଁ, ସେଇଟା ମୋ ପାଇଁ ଦୁଃଖ। ଯଦି ମୋ ପାଖରେ ରୋଜଗାର ଭଲ ନାହିଁ, ଯଦି ମୁଁ ପଇସା ଇନକମ୍ କରିପାରୁନି, ସେଇଟା ମୋ ପାଇଁ ଦୁଃଖ। ତେଣୁ କେଉଁମାନଙ୍କ ପାଇଁ ଦୁଃଖଟା ଗୋଟେ କେଉଁ ଧରଣର ହେଇଯାଇଛି। କିନ୍ତୁ ଶାସ୍ତ୍ର କହିଲେ ଆମେ ଯେଉଁ ଦୁଃଖକୁ ଦୁଃଖ ଭଳି ଭାବୁଛେ, ସେ ଦୁଃଖ ପ୍ରକୃତ ଦୁଃଖ ନୁହେଁ। ତାହେଲେ ପ୍ରକୃତ ଦୁଃଖ କ'ଣ? ଗୀତା କହିଲେ ବିପଦଂ ନୈବ ବିପଦಂ ସମ୍ପଦଂ ନୈବ ସମ୍ପଦଂ ବିପଦଂ ବିସ୍ମରଣୋ ବିଷ୍ଣୁ ସମ୍ପଦଂ ନାରାୟଣ ସ୍ମୃତି। ୟାକୁ ଓଡ଼ିଆ ଭାଷାରେ ପଦ୍ୟାକୃତିରେ ବର୍ଣ୍ଣନା କଲେ ସୁନ୍ଦର ଭାବରେ, ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ବିପଦଂ ନୟ ବିପଦଂ କହିଲେ ଆମେ ଯାହାକୁ ବିପଦ ଭାବୁଛେ ସେ ବିପଦ ପ୍ରକୃତ ବିପଦ ନୁହେଁ। ବିପଦ ତାହା ବିପଦଂ ବିସ୍ମରଣ ବିଷ୍ଣୁ, ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବା। ସବୁଠୁ ବଡ଼ ଦୁଃଖ ହେଉଛି ଭଗବାନଙ୍କୁ ଭୁଲିଯିବା। ସମ୍ପଦଂ ନାରାୟଣ ସ୍ମୃତି, ଆଉ ପ୍ରକୃତ ସମ୍ପଦ ହେଉଛି ଭଗବାନଙ୍କୁ ମନେ ପକେଇବା। ଆମେ ତ କହୁ ଇଏ ସଂସାର ଯଦି ଗୋଟେ কোনো ପ୍ରତିଶବ୍ଦ ଯଦି କାହାକୁ ପଚରାଯାଏ, ତାହେଲେ ସେଇ ସଂସାରର ପ୍ରତିଶବ୍ଦ ହେବ ଦୁଃଖାଳୟ। ଗୀତା କହିଲେ ଦୁଃଖାଳୟ, ଏ ସଂସାର ହେଉଛି ଗୋଟେ ଦୁଃଖାଳୟ। ଏଠି ଯେ ଜନ୍ମ ନେଇଛି ମାନେ ଦୁଃଖ ପାଇବାଟା ତା ପାଇଁ ସୁନିଶ୍ଚିତ। କିନ୍ତୁ ଦୁଃଖକୁ ଖଣ୍ଡନ କରିବା ପାଇଁ ପୁରା ଆମେ ଓଡ଼ିଶାରେ ଜନ୍ମ ନେଇଛେ, ମହାପ୍ରଭୁ ଜଗନ୍ନାଥ ବି ଜଗତର ନାଥ ହେଲେ ଓଡ଼ିଶାରେ ଆସିଲେ, ସେ ବା ଦୁଃଖକୁ ଖଣ୍ଡନ କରିବା ପାଇଁ ଦାରୁ ଶରୀର ଧରିଛନ୍ତି, ଖଣ୍ଡାନାଥ ସର୍ବ ଦୁଃଖାନାମ ଓ ଖଣ୍ଡାନନ୍ଦ ଦାନତ। ତେଣୁ ତାଙ୍କୁ ସ୍ମରଣ ମାତ୍ରକେ ପ୍ରକୃତ ଦୁଃଖ ସେଇଆ ଭଗବାନଙ୍କୁ ଭୁଲିଯିବା, ଆଉ ପ୍ରକୃତ ସୁଖ ହେଉଛି ସମ୍ପଦଂ ନାରାୟଣ ସ୍ମୃତି। ପ୍ରକୃତ ସମ୍ପଦ ହେଉଛି ଭଗବାନ ଜଗନ୍ନାଥକୁ ମନେ ପକେଇବା।
ଆମେ ଗୋଟିଏ ଜିନିଷ ପାଇବା ପାଇଁ ଚେଷ୍ଟା କରୁ, ଯେତେବେଳେ ପାଇଯାଉ ତାର ଉପର ଜିନିଷଟାକୁ ଦେଖୁ ଆଉ ଦୁଃଖ କରୁ। ଅନ୍ୟକୁ ଦେଖି ଅନ୍ୟର ଉନ୍ନତି ମଣିଷର ଦୁଃଖର କାରଣ ହେଇଯାଏ। ଯେ ମୋ ପାଖରେ ଘରଟିଏ ଦରକାର, ମୁଁ ଗୋଟେ ଛୋଟିଆ ଘର କରୁଛି, କିନ୍ତୁ ସାଇଡ଼ରେ ଯଦି ଆଉ ଗୋଟିଏ ବଡ଼ ଘର ଅଛି, ସେ ଘରଟାକୁ ମୁଁ ଯେତେ ଥର ଦେଖୁଥିବି ମୋ ଭିତରେ ଦୁଃଖ ଆସୁଥିବ ଯେ ସେ ଗୋଟେ ବଡ଼ ଘର କରିଛି, ମୁଁ ଛୋଟ ଘର କରିଛି।
ନା, ସେଇଟା ଦୁଃଖ ନୁହେଁ,
ମୋ ଭିତରେ ଈର୍ଷା ଆପଣ ତାକୁ ନାଁ ଦେଇପାରନ୍ତି।
ହଁ, ବାସ୍, ସେ ଈର୍ଷା।
ନାଇଁ, ନାଁ ନେଇପାରନ୍ତି। ମତେ ଗାଡ଼ିଟିଏ ଦରକାର, ମୁଁ ଯୋଉଦିନ ଗାଡ଼ି କରିଦେଲି ସେଦିନ ମୁଁ ଚରମ ଶାନ୍ତିରେ ରହିପାରୁନି ଯେ ଆଉ ଜଣଙ୍କର ବଡ଼ ଗାଡ଼ି ଦେଖିଲେ ମତେ ମନେକର ଦୁଃଖ ଆସୁଛି। ତ ଯୋଉ ପର୍ଯ୍ୟନ୍ତ ଅନ୍ୟର ଉନ୍ନତିକୁ ଦେଖି ଆମେ ଈର୍ଷା କରୁଥିବା, ସେଇ ପର୍ଯ୍ୟନ୍ତ ଦୁଃଖ ପିଛା ଛାଡ଼ିବ ନାହିଁ କି?
ନିଶ୍ଚିତ। ଆମେ ବି ଯୋଉ କଥା କହୁ ସବୁବେଳେ ଚେଷ୍ଟା କରୁ ଶାସ୍ତ୍ରୀୟ ପ୍ରମାଣକୁ ଦେଇ ଲୋକମାନଙ୍କ ନିକଟରେ ସେ କଥା ପହଞ୍ଚାଇବା ପାଇଁ। ସବୁଥିରେ ଶାସ୍ତ୍ର, ଭଗବାନ କହୁଛନ୍ତି ଶାସ୍ତ୍ର ହେଉଛି ମୋ ନିଶ୍ୱାସ। ତେଣୁ ଭଗବାନ ଶାସ୍ତ୍ରଠୁ ସିଏ ନିଜେ ବି କହିଛନ୍ତି ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ଗ୍ରନ୍ଥ ସ୍ୱୟଂ ହେଲେ ଭଗବାନ। ତେବେ ଏ ଜାତି ଏମିତି ଏକ ଜାତି, ଏ ସଂସ୍କୃତି ଏମିତି ଏକ ସଂସ୍କୃତି ଯେଉଁଠି ଗ୍ରନ୍ଥଙ୍କର ମଧ୍ୟ ବାର୍ଥଡେ ସେଲିବ୍ରେସନ୍ ହୁଏ, ଭାଗବତଙ୍କର ମଧ୍ୟ ଜନ୍ମ ହୁଏ। ଗୀତା ଗ୍ରନ୍ଥ ରୂପେ ଜନାର୍ଦ୍ଦନ ଏଇଥିପାଇଁ, କାରଣ ଗୀତାଙ୍କର ଆମେ ଜୟନ୍ତୀ, ଗୀତାଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରୁଛେ। ତେଣୁ ଏମାନେ ଗ୍ରନ୍ଥ କହିଲେ ଏମାନେ ସ୍ୱୟଂ ଭଗବାନ। ଆପଣମାନେ କଳିଯୁଗରେ ଭଗବାନଙ୍କୁ କେମିତି ଅନୁଭବ କରିବେ କି? ଆଉ କ'ଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ଭଗବାନ ଆସିବା ଦର୍ଶନ ଦେବେ ବୋଲି ଭାବିଲେ କି?
ଆପଣ ଭଗବାନଙ୍କ ଅନୁଭବର କଥା କହୁଛନ୍ତି ଆଉ ଭାଗବତର କଥା କହୁଛନ୍ତି। ଭାଗବତ କହୁଛି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମକୂପରେ ବିରାଜଇ। ଯୋଉଠି ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ଅଛନ୍ତି, ଆଉ ସିଏ ଯଦି ଭଗବାନ, ତାଙ୍କୁ ଆମେ ବୁଝିବା ପାଇଁ ଆମକୁ ତ କେତେ ଲକ୍ଷ ଜନ୍ମ ମଧ୍ୟ ନିଅଣ୍ଟ ପଡ଼ିବ। ତ କେମିତି ଭଗବାନଙ୍କୁ ଜାଣିବା ଆଉ ପାଇବା?
ଆମେ ତ ସବୁବେଳେ କହୁ ଭଗବାନଙ୍କୁ କି କି କୁହନ୍ତି ସମୁଦ୍ର, ଆମେମାନେ ସମସ୍ତେ ନଦୀ। ଆମ ଲକ୍ଷ୍ୟ ସମୁଦ୍ର ସହିତ ମିଶିବା, ମାନେ ନଦୀଙ୍କ ଲକ୍ଷ୍ୟ ଯେମିତି ସମୁଦ୍ର ସହିତ ମିଶିବା, ସେମିତି ଆମ ଲକ୍ଷ୍ୟ ଭଗବାନଙ୍କ ସହିତ ମିଶିବା। କିନ୍ତୁ ସମୁଦ୍ର ବହୁତ ବଡ଼ ହେଇପାରେ, ବିଶାଳ ହେଇପାରେ, କିନ୍ତୁ ସେ ପୃଥିବୀ ଭିତରେ ସୀମିତ। ମାତ୍ର ଆକାଶ ସେ ସୀମିତ ନୁହେଁ, ସେ ଅସୀମିତ, ସେ ଅନନ୍ତ। ସେଇ ଅନନ୍ତକୁ ଆମେ ଧାରଣ କରିବା ନାହିଁ, ପ୍ରାପ୍ତି କରିପାରିବା ନାହିଁ, ମାତ୍ର ଉପଲବ୍ଧି ଅନୁଭବ କରିପାରିବା। ସେମିତି ଭଗବାନ ହେଲେ ଅନନ୍ତ।
ତାଙ୍କୁ ଉପଲବ୍ଧି କରିବା ପାଇଁ ଯେମିତି ଆକାଶକୁ ଉପଲବ୍ଧି କରିବାକୁ ହେଲେ ଆମକୁ ଉଡ଼ାଜାହାଜରେ ବସିବାକୁ ପଡ଼ୁଛି, ସେମିତି ଭଗବାନଙ୍କୁ ଅନୁଭବ କରିବା ପାଇଁ ଆମକୁ ସତ୍ସଙ୍ଗର ଆବଶ୍ୟକ ରହିଛି।
ବ୍ରହ୍ମାଣ୍ଡର ଗୋଟେ ଅଂଶ ହେଉଛି ଆମର ବିଶ୍ୱ, ତା ଭିତରେ ପୃଥିବୀ, ତା ଭିତରେ ଭାରତ, ଏସିଆ, ଭାରତ, ଓଡ଼ିଶା, ଆମେ ଗୋଟିଏ ଜାଗାରେ ଅଛେ ଛୋଟିଆ, ମାନେ ଅତି କ୍ଷୁଦ୍ର କ୍ଷୁଦ୍ର ଅଣୁ ଅଣୁର ବି ଲକ୍ଷ ଲକ୍ଷ ଗୁଣ ମାନେ ଭାଗ କଲେ ତା ଭିତରେ ଆମେ ଆସୁଛେ।
ଆମେ
ତେଣୁ ବ୍ରହ୍ମାଣ୍ଡ କଥା ଚିନ୍ତା କଲା ବେଳକୁ କେତେ ବିଶାଳ, ଆଉ ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମକୂପରେ, ତାଙ୍କୁ କେମିତି ବୁଝିପାରିବା ଆମେ?
ସେଇ ତ ଯାର ଦର୍ଶନ ଯୋଗୀ ନ ପାଆନ୍ତି ଝୁରି ହଉଛନ୍ତି ବ୍ରହ୍ମା ଶଙ୍କର। ମାଳମାଳ ବ୍ରହ୍ମାଣ୍ଡ ଭିତରୁ ଗୋଟିଏ ବ୍ରହ୍ମାଣ୍ଡ, ତା ଭିତରେ କେତୋଟି ଦ୍ୱୀପ, ତା ଭିତରୁ ଜମ୍ବୁ ଦ୍ୱୀପ, ଆମେ ତା ଭିତରେ କେତେ ବର୍ଷ, ତା ଭିତରୁ ଭାରତ ବର୍ଷ, ତା ଭିତରୁ କେତେ ରାଜ୍ୟ, ଉତ୍କଳ ରାଜ୍ୟ। ତେଣୁ ଆମେ ଦେଖିବାକୁ ଗଲେ ଆମେ ମାନେ ସମସ୍ତେ ଯୋଉ କଥା କହିଲେ ଭଗବାନ ଅଣୁରଣିୟାନ ମହତ ମହିୟାନ, ଭଗବାନ କଥା ଯଦି ଆମେ ବିଚାର କରିବା, ସିଏ ମଧ୍ୟ ଅଣୁଠୁ ଆହୁରି କ୍ଷୁଦ୍ର, ଅଣୁଠୁ ମଧ୍ୟ ମାନେ ଅଣୁତକୁ ମାନେ ଏ ଅଣୁମାନଙ୍କୁ, ଏଇ ଯୋଉ ଜୀବମାନଙ୍କୁ, ଯେଉଁମାନଙ୍କୁ କିଛି ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାନ୍ତି, ମାନେ ତାଙ୍କ ଆକାର ଏତେ କ୍ଷୁଦ୍ର ଯେ, କିନ୍ତୁ ଭଗବାନ ଅଣୁଠୁ ମଧ୍ୟ ଆହୁରି କ୍ଷୁଦ୍ର, ଅଣୁରଣିୟାନ ମହତ ମହିୟାନ, ସବୁଠୁ ଯଦି ବିଶାଳ ବଡ଼ ଏ ଜଗତରେ ଯଦି କିଏ ଥାଇପାରନ୍ତି ସେ ଜଣକ ହେଉଛନ୍ତି ଭଗବାନ। ମାତ୍ର ଯଦି ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆମେ ବିଚାର କରିବା, ତାହେଲେ ବ୍ରହ୍ମାଣ୍ଡ ଭିତରେ ଆମେ ବୋଧେ ସବୁଠୁ ମାନେ ଦେଖିବାକୁ ଗଲେ ଆମର ବି ପିମ୍ପୁଡ଼ି ବି ଅଛି, ମଶା ବି ଅଛି, ଜନ୍ଦା ବି ଅଛି, ଏମାନେ ଥିବା ପରେ ମଧ୍ୟ ଆମେ ଯଦି ଆମକୁ ବିଚାର କରିବା, ଆମେ ବି ବହୁତ କ୍ଷୁଦ୍ର, ଆମେ କିଛି ନୁହେଁ, ନା ଜ୍ଞାନରେ ନା ଧନରେ ନା କୋଉଥିରେ, ଆମେ କୋଉଥିରେ ନୁହେଁ। ମାତ୍ର ମଣିଷ ବୃଥାଟାରେ ଅହଙ୍କାର କରି, ଗର୍ବ କରି, ଈର୍ଷା କରି, ହିଂସା କରି, ଦ୍ୱେଷ ଭାବ ରଖି ନିଜେ ହିଁ ତାର ଅବନତିର କାରଣ ହୋଇଥାଏ।
ଗୀତା ମଧ୍ୟ ମୁଁ ପଢ଼ିଛି, ହୁଏତ ଆପଣ ଯେମିତି ତା ଭିତରେ ଏତେ ପ୍ରବେଶ କରିଛନ୍ତି ସେମିତି କରିନଥିବି। ଭାଗବତ ବି ପଢ଼ିବା ପାଇଁ ଚେଷ୍ଟା କରିଛି ବା ପଢ଼ିଛି, କିନ୍ତୁ ଭାଗବତରେ ଦୁଇଟି ପଙ୍କ୍ତିକୁ ନେଇ ସନ୍ଦେହ ମୋ ମନରେ ଅଛି। ମୁଁ କାହାକୁ ପଚାରିବି ବୋଲି ଭାବୁଥିଲି, ଆଉ ଆପଣଙ୍କ କଥା ଦ୍ୱାରା ମୁଁ ଏତେ ପ୍ରଭାବିତ ଯେ ସେ ସନ୍ଦେହ ମୋର ଆପଣ ଦୂର କରିବେ ବୋଲି ମୁଁ ଚାହିଁବି। ଭାଗବତରେ ଦୁଇଟି ପଙ୍କ୍ତି ଲେଖୁଛି, ଦୁଇଟି ଧାଡ଼ି ଭିନ୍ନ ଭିନ୍ନ ଜାଗାରେ ଲେଖୁଛି। ଗୋଟିଏ ଜାଗାରେ ଲେଖୁଛି ଯେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା, ଅର୍ଥାତ୍ ମୁଁ ମନେ ମନେ ଯାହା ଭାବୁଛି ମୋତେ କେବେ ନା କେବେ ସେଟା ମିଳିବ। ପୁଣି ଆଉ ଗୋଟିଏ ଜାଗାରେ ଲେଖା ହେଉଛି ମନର ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ, ଅର୍ଥାତ୍ ମନରେ ଯାହା ଆପଣ ଭାବୁଛନ୍ତି ସେଥିରେ କାଳ ଅଛି। ତ ଦୁଇଟି ପରସ୍ପର ବିରୋଧୀ କଥା କେମିତି? ଯଦି ମୁଁ ଯାହା ଭାବୁଛି ତାହା ମୋତେ ଦିନେ ପ୍ରାପ୍ତ ହେବ, ଏପଟେ ପୁଣି ମୁଁ ଯଦି ଭାବୁଛି ସେ ଆମର କାଳ ବି ହେଇପାରେ, ଏ କଥା କେମିତି ଆପଣ ବୁଝେଇବେ କି?
ତେଣୁ ଏଠି ଅତିବଡ଼ି ଜଗନ୍ନାଥ ସେ ଏଇ ଭାବରେ କହିଛନ୍ତି, ତାଙ୍କ ଭାବ ଅଲଗା କିନ୍ତୁ ଆମର ଧାରଣା ଅଲଗା। ପ୍ରତ୍ୟେକ ଚରିତ୍ରକୁ ନେଇ ସେ ତାଙ୍କ ଭାବ ଉପସ୍ଥାପନା କରିଥାନ୍ତି। ତେଣୁ ତାଙ୍କ ଭାବ ସେଠି କୋଉ ଭଳିଆ, ଆଉ ଏଠି ଯୋଉ କଥା କହିଲେ ମନରେ କାଳ ବସ କରିଥାଏ, ଆମେ ଯୋଉଟା ଭାବୁଛୁ ସେଥିରେ କାଳ ବସ କରିଥାଏ। ତେଣୁ ତାଙ୍କର ଏଇ ଯୋଉ ବାଣୀଟି ପରସ୍ପର ବିରୋଧୀ ହେଇପାରିଥାଏ, କିନ୍ତୁ ଭାବ ତାଙ୍କର ଆଦୌ ସମାନ ନୁହେଁ। ଏଥିରେ ତାଙ୍କର ଭାବ ହେଉଛି ମନ ଆମକୁ ମାନେ ମନ ଭାବୁଛି ମୁଁ ଗୋଟେ ଭଲ ଜିନିଷକୁ ଗ୍ରହଣ କରିବି, ମନ ଭାବୁଛି ମୁଁ ଗୋଟେ ଭଲ ଶିକ୍ଷାକୁ ଗ୍ରହଣ କରିବି, ମନ ଭାବୁଛି ମୁଁ ଭଗବାନଙ୍କୁ ଗ୍ରହଣ କରିବି, ମନ ଭାବୁଛି ମୁଁ ଭଗବାନଙ୍କ କୃପାକୁ ଲାଭ କରିବି। ତେଣୁ ଏହା ନିଶ୍ଚିତ ଭାବରେ ଆମକୁ ଦିନେ ନା ଦିନେ ପ୍ରାପ୍ତି ହେବ। ତେଣୁ ଏଠି ଏ ଭାବ ଅଲଗା, ସେଠି ଯେଉଁ ଭାବ କଥା ଭାବଧାରା ଆପଣମାନଙ୍କୁ ଆପଣ ଉପସ୍ଥାପନା କଲେ ମନରେ କାଳ ଥାଇ ବୋଲି। ତେଣୁ ଯଦି ମନ ଗୋଟେ ଖରାପ ଦିଗ ଆଡ଼କୁ ଗତି କରେ, ତାହେଲେ ସେଇ ଖରାପ ଦିଗରେ କିଏ ଥାଏ? କାଳ ହିଁ ଥାଏ। ତେଣୁ ଅତିବଡ଼ି ଜଗନ୍ନାଥଙ୍କର ଏଠି ଦୁଇ ପ୍ରକାର ଭାବ ଉଦ୍ରେକ ହେଇଛି, ଗୋଟେ ଯୁକ୍ତାତ୍ମକ ସ୍ତରରେ ଭାବ ଉଦ୍ରେକ ହେଇଛି, ଆଉ ଗୋଟେ ବିଯୁକ୍ତାତ୍ମକ ସ୍ତରରେ ଭାବ ଉଦ୍ରେକ ହେଇଛି।
ମୋତେ ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଗୋଟିଏ ଗୋଟିଏ ସ୍ଥୂଳ ଶରୀର ଧାରଣ କରିଛେ, ସୂକ୍ଷ୍ମ ଶରୀର କଥା ଆମେ ବୁଝିପାରିନେ ବା ଆତ୍ମାଙ୍କୁ ଏତେ ବୁଝିପାରିନେ। ଆମେ ବୁଝିବାର ଆମେ ଯେମିତି କହିଲେ ଏତେ ବୁଝିପାରିବା ବି ଏତେ ସମ୍ଭବ ନୁହେଁ ବା ସହଜ ନୁହେଁ। କଥା ଆସୁଛି ଯେ ଶରୀର ଅଛି ତ ରୋଗ ଅଛି, ଶରୀର ଆମ ରୋଗର ଗନ୍ତାଘର। କିନ୍ତୁ ଏକଥା କୁହାଯାଏ, ଡାକ୍ତରମାନେ ତ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ଏକଥା କୁହାଯାଏ ଯେ ଆମର ମାନସିକ ଚିନ୍ତାଧାରା ଶରୀରରେ ରୋଗ ସୃଷ୍ଟି କରେ। ଆମ ମୁଣ୍ଡ କ'ଣ ଚିନ୍ତା କରୁଛି ତାହା ଶରୀରକୁ ପ୍ରେରଣ କରେ। ଯଦି ଆମେ ସକାରାତ୍ମକ ଚିନ୍ତା କରୁଛେ ତାହେଲେ ରୋଗଗ୍ରସ୍ତ ହେବନି। ଆମେ ଯଦି ନକାରାତ୍ମକ ଚିନ୍ତା କରୁଛେ, ମୁଁ କେଶବଙ୍କର କେମିତି ଅନିଷ୍ଟ ଚିନ୍ତା କରିବି, କେମିତି ତାଙ୍କର ଅସୁବିଧା ସୃଷ୍ଟି କରିବି, କାହାକୁ ହଇରାଣ କରିବି, ଯଦି ମୋ ମୁଣ୍ଡ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଭିତରେ ରହୁଛି ତାହେଲେ ତାର ପ୍ରଭାବ ମୋ ଶରୀର ଉପରେ ପଡ଼ିବ ଆଉ ତାହା ରୋଗାଗ୍ରସ୍ତ ହେବ। ଏକଥା କୁହାଯିବ କି?
ରାମଚରିତ ମାନସରେ ଶବରୀକି ଯେତେବେଳେ ପ୍ରଭୁ ରାମ 9 ପ୍ରକାର ଭକ୍ତି ପ୍ରଦାନ କଲେ, ତା ଭିତରୁ ଗୋଟିଏ ଭକ୍ତି ସେ କହିଲେ ସପନେହୁ, ମାନେ ସ୍ୱପ୍ନରେ ମଧ୍ୟ କେବେ ପରର ଦୋଷକୁ ତମେ ଦେଖିବ ନାହିଁ। ଆମେ ଯାହାକୁ ଭାବୁଛେ ଏ ଲୋକଟି ଖରାପ ଲୋକ ବୋଲି, ତା ପାଖରେ କିଛି ଖରାପ ଗୁଣ ଥିବାରୁ ଆମେ ତାକୁ ଖରାପ ଲୋକ ବୋଲି କହୁଛେ, କିନ୍ତୁ ତା ବୋଲି ଯେ ତା ପାଖରେ କିଛି ଭଲ ଗୁଣ ନାହିଁ ଆମେ ଏ କଥା ଗ୍ୟାରେଣ୍ଟି ଦେଇପାରିବା ନାହିଁ। ସମସ୍ତଙ୍କ ନିକଟରେ କିଛି ନା କିଛି, ମୋ ନିକଟରେ ଭଲ ଗୁଣ ଯଦି ବି ଆପଣ ଅଛନ୍ତି ସେଥିପାଇଁ ଲୋକ ଭଲ ପାଉଛନ୍ତି, ଯଦି ଖରାପ ଗୁଣ ବି ଆମ ନିକଟରେ ଅଛି, ଯେଉଁମାନେ କି ଆମ ଚାରିପାଖରେ ରହିକି ଯଦି ଲୋକ ଦେଖୁଛନ୍ତି, ତାହେଲେ ଆମକୁ ବି ସେ ତାଙ୍କ ଭିତରେ ଖରାପ।
ନାଇଁ, ଭଲ ଖରାପ ଗୋଟେ ଆପେକ୍ଷିକ ତତ୍ତ୍ୱ। ଆପଣ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଆମ ପାଇଁ ନେତାଜୀ, ସ୍ୱାଧୀନତା ସଂଗ୍ରାମୀ, ବଡ଼ ଫାଇଟର ଆମ ପାଇଁ, କିନ୍ତୁ ଇଂରେଜମାନଙ୍କ ପାଇଁ ସେ କ'ଣ ହେବେ? ଆତଙ୍କବାଦୀ। ତାଙ୍କ ଦେଶର ସୈନ୍ୟଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଜାଦ ହିନ୍ଦ ଫୌଜ କରୁଥିଲେ। ତ ଯେଉଁ ଲୋକ ତାଙ୍କ ପାଇଁ ଆତଙ୍କବାଦୀ, ସିଏ ଆମ ପାଇଁ ସ୍ୱାଧୀନତା ସଂଗ୍ରାମୀ। ତେଣୁ ଭଲ ଖରାପ ଗୋଟେ ଆପେକ୍ଷିକ ତତ୍ତ୍ୱ। ଆପଣ କାହା ପାଇଁ ଭଲ ହେଇପାରନ୍ତି, କାହା ପାଇଁ ଖରାପ ହେଇପାରନ୍ତି, ମୁଁ ବି କାହା ପାଇଁ ଭଲ ହେଇପାରେ। ତେଣୁ ସମସ୍ତଙ୍କ ଭିତରେ ଭଲ ମନ୍ଦ ଉଭୟ ଥାଏ କି?
ମନ୍ଦ ଉଭୟ ଥାଇକି।
ଆଉ ଗୋଟିଏ ଲୋକ ଅନ୍ୟ ପାଇଁ ଭଲ ମନ୍ଦ ବି ହେଇପାରେ କି?
ନିଶ୍ଚିତ, ନିଶ୍ଚିତ।
ଆପଣ ଦେଖିଥିବେ, ଏଇ କିଛି ଦିନ ତଳେ ଗୋଟେ ବିବାଦ ଆସିଥିଲା, ଅସମୟରେ ରଥଯାତ୍ରା। ଦେଖିଥିବେ ଯେ ରଥଯାତ୍ରା ଯେଉଁ ସମୟରେ ହେବା କଥା, ଇସ୍କନ ତାଠାରୁ ଗୋଟେ ଅଲଗା ସମୟରେ ବାହାର ଦେଶରେ ରଥଯାତ୍ରା କରିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ଧର୍ମ ଭିତରେ ଲୋକଙ୍କ ଭିତରେ ମତାନ୍ତର ହେଉଛି। ଏସବୁ ଗୋଟେ ଛୋଟ ଅବସ୍ଥାରେ ଥିଲେ ମଧ୍ୟ ଆପଣଙ୍କୁ ଦୁଃଖ ଦିଏ?
ନିଶ୍ଚିତ ଭାବରେ। ଅଦିନିଆ ରଥଯାତ୍ରା ଯେଉଁ କଥା କହିଲେ, ଆମେ ବି ସେ କଥା ଦେଖିଛୁ। ଇସ୍କନ ସଂସ୍ଥା ଯେଉଁ, ତା ବିଷୟରେ ଆମେ କିଛି ବି ନିଶ୍ଚିତ ଭାବରେ କହିବୁନି, କାରଣ ଆମେ ବୟସରେ ବହୁତ ସାନ। କିନ୍ତୁ ଗୋଟିଏ କଥା କହିବୁ, ତାଙ୍କ ଧାରଣା କ'ଣ, ସେମାନଙ୍କର ଆଗ୍ରହ ନୁହେଁ ଯେ ଆମେ ଅଦିନିଆ କରିବା। ସେମାନଙ୍କର ଆଗ୍ରହ କ'ଣ ଯେ ଆମେ ଏମିତି ଦିନରେ କରିବା ଯେଉଁ ସମୟରେ କି ଆମର ଲୋକମାନେ ସବୁ ଯୋଗ ଦେଇପାରୁଥିବେ, ଛୁଟି ଦିନ ଥିବ, ଆମେ ସେଇ ସମ୍ବନ୍ଧରେ କରିବା। କିନ୍ତୁ ସେମାନେ ବି ଶାସ୍ତ୍ରକୁ ମାନୁଛନ୍ତି, ଭାଗବତକୁ ସେମାନେ ଅକ୍ଷର ଅକ୍ଷର ଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାମାଣିକ ଗ୍ରନ୍ଥ ହେଉଛି ସ୍କନ୍ଦ ପୁରାଣ। ଯେଉଁ ସମୟରେ ଗଜପତି ମହାରାଜ, ଯେଉଁ ସମୟରେ ବଡ଼ ବଡ଼ ସାଧୁସନ୍ଥମାନେ ସ୍କନ୍ଦ ପୁରାଣର ପ୍ରମାଣକୁ ପାଥେୟ କରି ଉପସ୍ଥାପନ କଲେ ଯେ ପ୍ରକୃତରେ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ତିଥିରେ ହେବା ଦରକାର, ସେ ତିଥିରେ ହେଲେ ନିଶ୍ଚିତ ଭାବରେ ଇଏ ଶାସ୍ତ୍ର ସମ୍ମତ କାର୍ଯ୍ୟ ହେଇପାରିବ। ତେଣୁ ଏଇଥିପାଇଁ ଯେଉଁ ସମୟରେ କଥା ଯାଉ, ଇସ୍କନ ମଧ୍ୟ ସମସ୍ତଙ୍କ କଥାକୁ ଗ୍ରହଣ କଲେ। ଏଇଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛୁ।
ବାଂଲାଦେଶ କଥା ବି ଆପଣ ଦେଖୁଥିବେ।
ହଁ, ତାକୁ ବି ଦେଖିଛି।
ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର।
ଦେଖିଛି।
ହିନ୍ଦୁ ଧର୍ମର
ବହୁତ କଷ୍ଟ ବି ଲାଗେ। ଏଇ ସବୁ କଥା ବି ବିଭିନ୍ନ ମଞ୍ଚରେ ଆମେ କହିଛୁ ମଧ୍ୟ। ଦୀର୍ଘ ବର୍ଷ ଧରି ଆମେ ବି ମୋଗଲ ସାମ୍ରାଜ୍ୟ ଦ୍ୱାରା ଆମେ ବି ଅତ୍ୟାଚାର ହେଇଛେ। ତାପରେ ବି ଏପର୍ଯ୍ୟନ୍ତ ବି ବାଂଲାଦେଶରେ ଅତ୍ୟାଚାର ମାନେ ହଉଥିଲା। ଆମେ ବି ସେ କଥା ସମସ୍ତେ, ଖାଲି ଆମେ ନୁହେଁ, ସମସ୍ତେ କଥାରେ ଆମେ ଜାଣିଛେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛେ।
ତ ଆପଣ ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି। ଆମେ ପୂର୍ବରୁ ବହୁତ ବର୍ଷ ତଳେ ଈଶ୍ୱରୀୟ ସତ୍ତାର ଅବସ୍ଥିତିକୁ ନେଇ ପ୍ରଶ୍ନ ଉଠାଉଥିଲେ, ଈଶ୍ୱର ଅଛନ୍ତି ନା ଆମ ମନ ଭିତରେ ଏକ କାଳ୍ପନିକ ଚିତ୍ର ଚରିତ୍ର ହେଉଛନ୍ତି ଈଶ୍ୱର। କିନ୍ତୁ ବୈଜ୍ଞାନିକମାନେ ଯେତେବେଳେ ଗଡ୍ ପାର୍ଟିକିଲ ବାହାର କରିଦେଲେ, ତାପରେ ଲାଗିଲା ଯେ କୋଉଠି ନା କୋଉଠି ଗୋଟେ ଈଶ୍ୱରୀୟ ଅବସ୍ଥିତି ଅଛି। ତ ତା ପରଠାରୁ ଆମର ଧାର୍ମିକ ଚେତନା ଆହୁରି ଈଶ୍ୱରୀୟ ସତ୍ତା ଦିଗରେ ଟିକେ ଅଧିକ ହେଇଯାଇଛି କି?
ବିଶ୍ୱାସ ଗୋଟିଏ ଏମିତି ଏକ ତତ୍ତ୍ୱ, ଯେଉଁମାନେ ବିଜ୍ଞାନକୁ ମାଧ୍ୟମ କରି ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ଏମିତି ଶାସ୍ତ୍ରକୁ ମାନିକରି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ମୂଳତଃ ହେଉଛି ଆମେ ଭଗବାନଙ୍କୁ ବିଶ୍ୱାସ କରିବା। କାରଣ ବିଶ୍ୱାସ, ମୋର ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଗୋଟେ ଶାସ୍ତ୍ର ହେଉଛନ୍ତି ଚରମ ଶାସ୍ତ୍ର। ସେ ଚରମରେ ଠାକୁର ଗୋଟେ ସୁନ୍ଦର ବାକ୍ୟରେ ବୁଝେଇ ବାଣୀରେ କହୁଛନ୍ତି ଯେ ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ବୋଧେ ଜଗତରେ କିଛି ନଥାଇପାରେ। ବାବା ବୈକୁଣ୍ଠ ବ୍ରହ୍ମଚାରୀ ମଧ୍ୟ ଶୁଭବାର୍ତ୍ତାରେ, ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହିଲେ, ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିଯିବା ସହିତ ସମାନ।
ସମାନ, ଆଜ୍ଞା।
ତେଣୁ ବିଶ୍ୱାସ ହେଉଛି ଯେମିତି ଭଗବାନଙ୍କୁ ଯେଉଁ ପର୍ଯ୍ୟନ୍ତ ଆମେ ଭଲ ପାଇନେ, ସେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଆସିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଯାହାକୁ ବି ଭଲ ପାଇନେ, ତା ପ୍ରତି ଆମର ବିଶ୍ୱାସ ଆସିବ ନାହିଁ। ତ ପ୍ରଥମେ ଭଗବାନଙ୍କୁ ଭଲ ପାଇବା ଶିଖନ୍ତୁ, ତାପରେ ଆପଣା ଛେ ବିଶ୍ୱାସର ସୃଷ୍ଟି ହେବ, ଏଇଟା ସୁନିଶ୍ଚିତ।
ଆପଣ ସବୁବେଳେ କହନ୍ତି ମୁଁ ବାଲ ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ ବା ବାଲ ବ୍ରହ୍ମଚାରୀ। କାହିଁକି ଏ କଥା ସବୁବେଳେ କହନ୍ତି ଆପଣ?
ଏ କଥା ଏଥିପାଇଁ କହେ, ବ୍ରହ୍ମଚର୍ଯ୍ୟ ବ୍ରତରେ ଅଛି ବୋଲି, ବାଳକ ବୟସରୁ ବ୍ରହ୍ମଚର୍ଯ୍ୟ ବ୍ରତରେ ଅଛି ବୋଲି ବାଲ ବ୍ରହ୍ମଚାରୀ ବୋଲି କହେ।
ଗୃହସ୍ଥ ଧର୍ମ ଗ୍ରହଣ କରିବା, ବିବାହ କରିବା ଏ ବୟସ ଯେତେବେଳେ ଆସିନି, ସେତେବେଳେ ନିଜକୁ ବାଲ ବ୍ରହ୍ମଚାରୀ କହିବାର ଆବଶ୍ୟକତା କ'ଣ ଅଛି?
ବାଲ ବ୍ରହ୍ମଚାରୀ ମାନେ ବହୁତ କମ ବୟସରୁ ଆମେ ଏଇ ବ୍ରତକୁ ଆପଣାର କରିଥିଲୁ। ମାନେ ପ୍ରାର୍ଥନା କରିବା, ଧ୍ୟାନ କରିବା, ଯୋଗରେ ରହିବା, ସନ୍ଧ୍ୟା କରିବା, ଏସବୁ କାମରେ ଥିଲୁ। ବ୍ରହ୍ମଚାରୀ କହିଲେ ବ୍ରହ୍ମଙ୍କ ସହିତ ଆଚରଣ କରିବାକୁ ବ୍ରହ୍ମଚାରୀ ବୋଲିକିରି କୁହାଯାଏ। ତା ହେଉଛି ପ୍ରକୃତ ବ୍ରହ୍ମଚାରୀ।
କିନ୍ତୁ ଏକଥା ନୁହେଁ ଯେ ଗୃହସ୍ଥ ଧର୍ମ ଗ୍ରହଣ ଯଦି ଜଣେ କରିଦେଉଛି, ତାହେଲେ ତାର ବ୍ରହ୍ମଚର୍ଯ୍ୟ ପଳେଇଲା ବା ବ୍ରହ୍ମଚାରୀ ସେ ନୁହଁ, ଏକଥା କହିପାରିବା?
ଏ କଥା ତଥାପି ସନ୍ଦେହରେ ମୁଁ।
ଆପଣ ଗୃହସ୍ଥ ଧର୍ମ ଗ୍ରହଣ କରିବେ ଭବିଷ୍ୟତରେ?
ନା।
ବିବାହ କରିବେନି?
ନା।
ଆଜୀବନ ବ୍ରହ୍ମଚାରୀ ହେଇକି ରହିବା ପାଇଁ ଚେଷ୍ଟା କରିବେ।
ସନ୍ନ୍ୟାସୀ।
ଆଚ୍ଛା, ମୁଁ କିଛି ବ୍ୟକ୍ତିଗତ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆମେ ତ ଭଗବାନଙ୍କ ବିଷୟରେ ବହୁତ କଥା ହେଲେ, ଆଲୋଚନା କଲେ। ମୋତେ କୁହନ୍ତୁ, ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କ ବନ୍ଧୁ ବା ସାଙ୍ଗଟିଏକୁ କ'ଣ କହନ୍ତି? ଏ ଚାଲ ଖେଳିବା ପାଇଁ ଯିବା, ନା କହନ୍ତି ଯେ ବନ୍ଧୁ ଆସ, ଆମ୍ଭେ କ୍ରୀଡ଼ାଙ୍ଗନ ଦିଗରେ ପ୍ରସ୍ଥାନ କରିବା? କେମିତି କଥା ହୁଅନ୍ତି ଆପଣ?
ନା, ନର୍ମାଲି କଥା ହୁଏ।
କେମିତି କହନ୍ତି?
ସାଙ୍ଗମାନଙ୍କ ସହିତ, ଯୋଉ ସାଙ୍ଗ ମୋର ଯାହା ସବୁ ସ୍କୁଲରେ ଥାନ୍ତି, ଭଲ ଭଲ ସାଙ୍ଗ ବି ସ୍କୁଲରେ ସବୁ ଅଛନ୍ତି, ତାଙ୍କୁ ଏମିତି ଡାକିକି ଯେମିତି ଏ ପାଣି ଟିକେ ଦେଲୁ ପିଇବା, ଆସ ଖେଳିବା ପାଇଁ ଯିବା।
ଏ ଆସ ଖେଳିବା ପାଇଁ ଯିବା। କିନ୍ତୁ
ଏ ଟିଫିନ ଏ ଯୋଉ ରିସେସ୍ ପିରିୟଡ଼ ହେଲାଣି, ଆ ଚାଲ ହାତ ଧୋଇବାକୁ ଯିବା।
କିନ୍ତୁ ଯେତେବେଳେ ପ୍ରବଚକ ଭୂମିକାକୁ ଆସିଯାଆନ୍ତି, ସେତେବେଳେ ଶବ୍ଦ ଟିକେ ମାର୍ଜିତ ହୁଏ।
ନିଶ୍ଚିତ ଭାବରେ।
ତ ଘରେ ମାଙ୍କୁ ଯେତେବେଳେ କହୁଥିବେ, ବୋଉ ଭୋକ ଲାଗିଲାଣି ଭାତ ବାଢ଼ କହନ୍ତି ନା ମାତେ ଆମେ କ୍ଷୁଧାରେ ଅଛୁ, ଆମକୁ ଭୋଜନ ଦିଅନ୍ତୁ, ଭକ୍ଷଣ କରିବୁ, କେମିତି କହନ୍ତି?
ନା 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 ନା, ମୋ ମାକୁ ଯେମିତି ମୁଁ ମା ସହିତ ଗୋଟେ ପୁଅର କଥୋପକଥନ ଯୋଉ ଭଳିଆ, ପ୍ରବଚନ ବି ଆମେ ଏତେ ଇଏ ଶବ୍ଦ କହିନଥାଉ। ପ୍ରବଚନ ଆମେ ଏମିତି ନର୍ମାଲି କଥା ଯେମିତି ଲୋକମାନେ ବୁଝିପାରିବେ। ଆଗରୁ ତ ବହୁତ ସ୍ପିଡ କହୁଥିଲୁ ବୋଲି ଲୋକ ଆସି କୁହନ୍ତି ବହୁତ ସ୍ପିଡ କହୁଛନ୍ତି, ବହୁତ ତରତରେଇ କହୁଛନ୍ତି, ଆଉ ଟିକେ ରହି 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 କହିଲେ। ପ୍ରକୃତରେ ଆମ ଉଦ୍ଦେଶ୍ୟ ନୁହେଁ ଆମେ ତରତରେଇକି ଏମିତି କହିବୁ, ଇଏ ଆମ ଉଦ୍ଦେଶ୍ୟ ନୁହେଁ। କିନ୍ତୁ କ'ଣ କରିବୁ, ପାଟିରୁ ତ ତରତରେଇକି ବାହାରି ପଡ଼େ, ସ୍ପିଡ ହେଇଯାଏ, ତେଣୁ ତା ବାହାରି ପଡ଼େ। ଏବେ ଧୀରେ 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 ଆମେ ଆସ୍ତେ ଆସ୍ତେ ହେଇକରି କହୁଛୁ।
ଆଉ ଟିକେ ମାର୍ଜିତ ହଉଛନ୍ତି।
ହଁ, କିନ୍ତୁ ଶବ୍ଦ ବି ଆମେ ସେଇ ସମୟରେ ଯୋଉ ସମୟରେ ଶବ୍ଦର ଆବଶ୍ୟକତା ଅଛି ସେଇ ସମୟରେ ପ୍ରୟୋଗ କରିଥାଉ, ନଚେତ୍ ପ୍ରାୟ ପ୍ରବଚନ ଭିତରେ ଆମେ ନର୍ମାଲି କଥା ଯେମିତି ଲୋକମାନଙ୍କ ସହିତ ଗୋଟେ ଚାଲିଚଳନୀର କଥା, ସଂସ୍କୃତିର କଥା, ଏଇଭଳି ନର୍ମାଲି କଥା ବି ହେଇଥାଉ।
ଆଚ୍ଛା, ଯେମିତି ଏବେ ଆପଣଙ୍କ ସହିତ ମୁଁ କଥା ହଉଛି, ପଡକାଷ୍ଟରେ ଇଣ୍ଟରଭ୍ୟୁ ନେଉଛି, ପ୍ରଶ୍ନ କରୁଛି, ଆପଣ ଉତ୍ତର ଦେଲା ବେଳକୁ ମୁଁ ଆପଣଙ୍କ ଉତ୍ତର ଭିତରୁ ଗୋଟେ ପ୍ରଶ୍ନ ଖୋଜୁଛି, ମୁଁ ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିବି ମୋ ମୁଣ୍ଡ ଭିତରେ ସେ ଚାଲୁଛି। ସେମିତି ଯେତେବେଳେ ଆପଣ କୁହନ୍ତି, ଭାବନ୍ତି ନା ସିଏ ଅଟୋମେଟିକ ଅନର୍ଗଳ ପଳେଇ ଆସେ?
ଅଟୋମେଟିକ ପଳେଇ ଆସେ।
କିଛି ଭାବନ୍ତିନି ୟା ପରେ ମୁଁ କ'ଣ କହିବି, ୟା ପରେ କ'ଣ କହିବି?
ନା ନା ନା, ସେ ଅଟୋମେଟିକ ପଳେଇ ଆସେ। ମାନେ ଭଗବାନଙ୍କ କୃପା। ମୁଁ କେବେ ନିଜକୁ କହେ ନା ଏଇସବୁ ଭାବ କେବେ ମହାପ୍ରଭୁ ଦେଇନାହାନ୍ତି କେବେ ବି। ଜଗନ୍ନାଥଙ୍କ ପାଖରେ ଯେତେବେଳେ ଯାଏ, ଗୋଟେ ଜିନିଷ ମାଗେ। କିଏ ମାଗନ୍ତି ମୋର ଧନ ଦରକାର, କିଏ ମାଗନ୍ତି ପଇସା ଦରକାର, ଟଙ୍କା ଦରକାର। ମୁଁ ଗୋଟେ ଜିନିଷ ମାଗେ, ମୁଁ କହେ ମୋତେ ଏଇ ଜିନିଷଟା କେତେବେଳେ ଦବନି, ସେ ଜିନିଷ ହେଉଛି ଗର୍ବ।
ଗର୍ବ ଅହଙ୍କାର ଆସିଲା ମାନେ ତ ପତନ ଆରମ୍ଭ ହବ।
ସେ ଜିନିଷ ବାସ୍। ତେଣୁ ଏଇ ଜିନିଷଟା କେତେବେଳେ ଈର୍ଷା, ଗର୍ବ, କାହାକୁ ଦେଖି ନ ସହିପାରିବା, ଆଉ ମୁଁ ମୋର ଭାବକୁ କହିବା ମୁଁ ଜ୍ଞାନୀ କି ମୁଁ ଅମକ ମୁଁ ସମକ, ଏଇ ଭାବଟା ଯେମିତି କେତେବେଳେ ବି ମୋ ନିକଟକୁ ନ ଆସୁ, ଏହା ଆମେ ସଦାସର୍ବଦା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ।
ଯାହା ପଢନ୍ତି ଶାସ୍ତ୍ର ସବୁ ମନେ ରହିଯାଏ ଆପଣଙ୍କର?
ହଁ।
ତାହେଲେ ପାଠ ବି ତ ମନେ ରହୁଥିବ?
ନିଶ୍ଚିତ।
ଶାସ୍ତ୍ର ଯେମିତି 100ରୁ 100 ମନେ ରଖିଦିଅନ୍ତି, ପାଠ ବି 100ରୁ 100 ମନେ ରଖିଦିଅନ୍ତି?
ନା, ଶାସ୍ତ୍ର ପାଠ ଉଭୟ ପଢୁ ବୋଲି ଶାସ୍ତ୍ର ଅଧିକ ମନେ ରହେ, ପାଠ କମ୍।
ପାଠ କମ ମନେ ରହେ। କେତେ ପରସେଣ୍ଟ ଆସେ ପାଠରେ?
80ରୁ 90% ଭିତରେ।
ଆଚ୍ଛା, ସପ୍ତମରେ କେତେ ପରସେଣ୍ଟ ଥିଲା ଆପଣଙ୍କର?
ସେଇ 80ରୁ 90% ଭିତରେ।
କିନ୍ତୁ 100% ଆସେନି?
ନା।
ତ ସମସ୍ତେ ଭାବୁଥିବେ ଯେ ଏତେ କଥା କହୁଥିବା ପିଲାଟି, ଏତେ କଥା ମନେ ରଖୁଥିବା ପିଲାଟି, ଏତେ ଜ୍ଞାନ ରଖୁଥିବା ପିଲାଟି ପାଠରେ ମଧ୍ୟ ବହିଟିଏ ଥରେ ପଢିଦେଲେ ସବୁତକ ପାଠ ତା
ନା, ପାଠ ଯେତିକି କୋର୍ସ ଥାଏ ସେତିକି ପଢ଼ିକି ଯାଇଥାଏ। ଯଦି ବି କିଛି ଛାଡ଼ିକି ଯାଇଥାଏ, ସେଇଥିରେ ମୋର ମାର୍କ ଆସେନା। କିନ୍ତୁ ଯାହା ପଢ଼ିକି ଯାଇଥିବି, ଯଦି ତାପରେ ପଢ଼ିଲା ମାନେ ନିଶ୍ଚିତ ଭାବରେ ଲେଖିକି ଆସିବି। ଆଉ କୌଣସି କ୍ୱେଶ୍ଚନ୍ ବି ଛାଡ଼େ ନା, ସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆଟେଣ୍ଡ କରିଥିବି।
ତ କିଛି ଲୋକ ଥାଆନ୍ତି ଯେ ଥରଟିଏ ପଢିଦେଲେ ସବୁ ଜିନିଷ ମନେ ରହିଯାଏ, ସ୍ମରଣ ଶକ୍ତି ଭଲ ଥାଏ।
ବାସ୍। ବାସ୍, ବାସ୍, ବାସ୍।
ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ।
ଏଇଟା ଭଗବାନଙ୍କ କୃପାରୁ ଠାକୁର ଦେଇଛନ୍ତି, ସ୍ମରଣ ଶକ୍ତି ଦେଇଛନ୍ତି। ନା, ବହୁତ ଲୋକ ଅଛନ୍ତି କୁହନ୍ତି, ମାନେ ପ୍ରବଚନ ଚାଲିଥିବ, କୁହନ୍ତି, ମା ମାନେ ଆସନ୍ତି, କହିବେ ଆଜ୍ଞା ପୁଅର ପାଠ ହଉନି, ଆଉ କ'ଣ କଲେ ପାଠ ମାନେ ସ୍ମରଣ ଶକ୍ତିର ବୃଦ୍ଧି କେମିତି ହବ, ମେମୋରି ପାୱାର ବୃଦ୍ଧି କେମିତି ହବ। ସବୁଠୁ ବଡ଼ କଥା, ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆମକୁ ଏକାଗ୍ରତା ବ୍ରତକୁ ଧାରଣ କରିବା ପାଇଁ ପଡ଼ିବ। ଧ୍ୟାନ ସବୁଥିରେ ମୁଖ୍ୟ ହେଉଛି ଧ୍ୟାନ। ଯଦି କଥାଟାକୁ ଧ୍ୟାନ ଦେଇକରି ଶୁଣିବା, ଯଦି ସବୁଥିରେ ଧ୍ୟାନ ରଖିଥିବା, ଆପଣ ଯେଉଁ କଥା ପଚାରୁଛନ୍ତି ଆମେ ଧ୍ୟାନ ଦେଇକରି ଶୁଣି ସାରିଲା ପରେ ତାପରେ ଯାଇକି ଯାହା ଆସୁଛି ପାଟିରେ ଆମେ ବାହାରିକି ଆପଣଙ୍କ ପାଖରେ କହୁଛୁ। ମୁଁ ଚିନ୍ତା କରେ, ଯଦି ଏଇଥର 95% ରଖିଦେଲି, ଆରଥର ଯଦି 85% ରଖିଦେଲି, ତାହେଲେ ଲାଭ କ'ଣ ହେଲା? ଯଦି ସବୁବେଳେ 80ରୁ 90% ଯଦି ପ୍ରଥମରୁ ଦଶମ ଯାଏ ଯଦି ପାରାଲାଲ ରଖିବି, ତାହେଲେ ପ୍ରତ୍ୟେକ ବିଷୟରୁ ଆମେ 80ରୁ 90% ଭିତରେ ମାନେ କ୍ୟାପଚର କରିଛୁ, ଯାହାଫଳରେ ପ୍ରକୃତ ସେ ବହି ଭିତରେ ପ୍ରକୃତ ଜ୍ଞାନ କ'ଣ ସେଇଟା ଠାକୁର ଆମକୁ ମୁଣ୍ଡରେ ଦେଇଛନ୍ତି। ଆମେ ଏଇ ଧରାଯାଉ ସପ୍ତମରେ ରଖିଦେଲି 95%, ଅଷ୍ଟମରେ କମିଲା 85%, କିଛି ଲାଭ ହେଲାନି। ଯଦି ସଦାସର୍ବଦା ଗୋଟେ ପାରାଲାଲ ପରସେଣ୍ଟେଜ ରହୁଥିବ, ନିଶ୍ଚିତ ଭାବରେ ସେ ପିଲା ଦିନେ ନା ଦିନେ ଉନ୍ନତି କରିବାଟା ସୁନିଶ୍ଚିତ।
ଆଚ୍ଛା, ଆପଣ ଖେଳା ଖେଳି କରନ୍ତି? କ'ଣ ଖେଳନ୍ତି?
ଆମେ କ୍ରିକେଟ, ଯୁଆଡ଼େ ପ୍ରବଚନ ଯାଉ କ୍ରିକେଟ ଖେଳୁ ଟିକେ ଭଲ ପାଉ।
କ୍ରିକେଟ ଭଲ ପାଆନ୍ତି?
ହଁ, କ୍ରିକେଟ ଭଲ ଲାଗେ।
ବ୍ୟାଟିଂ ନା ବୋଲିଂ ନା ଅଲରାଉଣ୍ଡର?
ନା, ବ୍ୟାଟିଂ।
ବ୍ୟାଟିଂ?
ହଁ।
କୋଉ ଡାଉନରେ ଯାଆନ୍ତି, ଫାର୍ଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ନା ଓପନିଂ?
ନା, ଓପନିଂ।
ଓପନିଂ। କ'ଣ ସ୍କୁଲ ସ୍ତରୀୟ କ୍ଲାସ ଭିତରେ ମ୍ୟାଚ୍ ଖେଳିଛନ୍ତି?
ନା, ସେ କେବେ ସେଇ ସ୍କୁଲରେ ଖେଳ ହେଇନି। କିନ୍ତୁ ପ୍ରବଚନ ଯୁଆଡ଼େ ଯାଏ, ଧରି ନିଅନ୍ତୁ 2-3 ଦିନ ପାଇଁ ଯାଇଥିବି କି 7 ଦିନ ପାଇଁ ଯାଇଥିବି, 5 ଦିନ, ତାଙ୍କ ଗାଁ ପିଲା ଯଦି ଥିବେ ପଳେଇ ଆସନ୍ତି ଖେଳିବା। ଯଦି ତାଙ୍କ ଗାଁରେ ଯଦି ପଡ଼ିଆ ଥିବ, ପିଲାଙ୍କ ସହିତ ଖେଳେ, ତାଙ୍କ ସହିତ ଯାଇକି ଖେଳିଦିଏ, ବ୍ୟାଟ୍ କ୍ରିକେଟ ଖେଳିକି ଆସେ।
ଚୌକା ଛକା ମାରିଛନ୍ତି କେବେ ଏମିତି?
ହଁ, ଚୌକା ଛକା ମତେ ବେଶୀ ସେମାନେ ମାନେ ଇଏ କରିକି ଇଏ କାଳେ କ'ଣ ବିରକ୍ତ ହେବେ, ସେଥିପାଇଁ ବେଶୀ ସ୍ପିଡ ବଲ୍ ବି ସେମାନେ ପକାନ୍ତି ନାହିଁ। ତେଣୁ ସ୍ଲୋ ବଲ୍ ପକାନ୍ତି, ଯାହାକୁ ବାଡ଼ିବାକୁ ବହୁତ ସହଜ ବି ଲାଗେ, ବେଶୀ କଷ୍ଟ ବି ଲାଗେ ନା।
ଆଚ୍ଛା, ଆଉ ପସନ୍ଦର କ୍ରିକେଟର କିଏ ଭାରତର?
ବିରାଟ କୋହଲି।
ବିରାଟ କୋହଲି। ଏଇ ପିଢି ପାଇଁ ବୋଧହୁଏ ବିରାଟ କୋହଲି ସବୁଠୁ ପସନ୍ଦର।
ଆଜ୍ଞା।
ସ୍କୁଲରେ ବିଭିନ୍ନ କମ୍ପିଟିସନ ଯେତେବେଳେ ହେଉଥିବ ଯେ ରଚନା ଲେଖିବା, ଡିବେଟ୍ କମ୍ପିଟିସନ, ବିତର୍କ, ଯେହେତୁ ଆପଣ ଭଲ କହିପାରନ୍ତି, ଭଲ ନଲେଜ ଅଛି, ଏସବୁରେ ଭାଗ ନିଅନ୍ତି?
ହଁ, ସ୍କୁଲ ଡିବେଟ୍ରେ ଭାଗ ନିଏ।
କ'ଣ ପ୍ରାଇଜ୍ ଫାଷ୍ଟ ସବୁ
ହଁ, ସ୍କୁଲ ଡିବେଟ୍ ମାନେ ଫାଷ୍ଟ ଗୀତା ଶ୍ଲୋକ ଯୋଉ ଆବୃତ୍ତି ହୁଏ, ତାକୁ ବ୍ୟାଖ୍ୟା ହୁଏ, ସେଥିରେ ଭାଗ ନେଲେ ଫାଷ୍ଟ। ଏଠି ପିଲା ଅଛନ୍ତି, କୁହନ୍ତି କେଶବ ତୁ ପ୍ଲିଜ୍ ନେ ନା ଗୀତାରେ ଏଇ ଡିବେଟ୍ରେ, ଏଥିରେ ଭାଗ ନେଲେ ତାହେଲେ ଆମେ କ'ଣ ହବୁ? ତୁ ଯଦି ଭାଗ ନେବୁ ତାହେଲେ ତ ସବୁ ତ ତୁ ନେଇଯିବୁ, ଆମର କ'ଣ ରହିବ?
ଏମିତି କେବେ ହେଇଛି ସାଙ୍ଗମାନେ ପ୍ରାଇଜ ପାଇବେ ବୋଲି ମୁଁ ପଛେଇ ଯାଇଛି, ଭାଗ ନେଇନି, ଏମିତି କେବେ ହେଇଛି?
ହେଇଛି।
ହଁ।
ହଁ।
ସାଙ୍ଗକୁ ଫାଷ୍ଟ କରିବା ପାଇଁ ପଛେଇ ବି ଯାଇଛନ୍ତି।
ନା ନା, ମାନେ ଭାଗ ନେଇନି, ଭାଗ ନେଇନି।
ମାନେ ନିଜେ ଭାଗ ହଁ, ତମେ ମାନେ ଆଟଲିଷ୍ଟ ଆଚ୍ଛା, ବେଷ୍ଟ ଫ୍ରେଣ୍ଡ ସବୁ କିଏ ସ୍କୁଲରେ?
ହଁ, ତମେ ମାନେ ଯାଅ। ସ୍କୁଲରେ ବେଷ୍ଟ ଫ୍ରେଣ୍ଡ ଯଦି କହିବେ, ତାହେଲେ ସତ୍ୟଜିତ ମିଶ୍ର ବୋଲି ଗୋଟେ ପିଲା, ତପଦେବୀ ଦାସ ବୋଲି ଜଣେ ଭାଇ ମୋର, ସତ୍ୟଜିତ ମିଶ୍ର ବୋଲି ଜଣେ ଭାଇ, ତପଦେବୀ ମିଶ୍ର ବୋଲି ଜଣେ ଭାଇ, ମାନେ ଏମାନେ ମୋ ସହ ସବୁବେଳେ ମିଶିକିରି ହିଁ ଥାଆନ୍ତି। ତେଣୁ ଏମାନେ ପ୍ରିୟ ବନ୍ଧୁ। ତାକୁ ଛାଡ଼ିଦେଲେ ଆହୁରି ଭଲ ବନ୍ଧୁ ମୋର ବାହାରେ, ମୋଠୁ ବୟସରେ ବଡ଼ ମଧ୍ୟ, ମୁଁ ବି ତାକୁ ମୋର ସବୁଠୁ ପ୍ରିୟ ବନ୍ଧୁ ବୋଲି ମାନେ ଗ୍ରହଣ କରିଛି। ଆମ ସହିତ ଯେଉଁ ତବଲା ବଜାନ୍ତି ବିଭୁ ପଦାରବିନ୍ଦ, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ସିଏ କହିବେ, ଆପଣ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ଆପଣଙ୍କର ମୋର ବେଷ୍ଟ ଫ୍ରେଣ୍ଡ। ମୋର ଯିଏ ସାନ ବାପା ଜଗା ବାପା, ତାଙ୍କୁ ଆମେ ଜଗା ବାପା ବୋଲି ଡାକୁ। ଆଉ ହିମାଂଶୁ ଶେଖର ବାରିକ ମହୋଦୟ ମୋ ସାନ ବାପା ସିଏ। ତେଣୁ ସିଏ ବି କୁହନ୍ତି, ତୁ ହେଉଛୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ହେଉଛି ତୋ ବେଷ୍ଟ ଫ୍ରେଣ୍ଡ। ସବୁଠୁ ଯଦି ଭଲ ବନ୍ଧୁ କିଏ ଥା ପାରନ୍ତି, ସେ ଜଣକ ହେଉଛନ୍ତି ଜଣିଏ, ସେ ଜଣକ କହିଲେ ଦୀନବନ୍ଧୁ। ଦୀନବନ୍ଧୁ ଏ ବନ୍ଧୁ ତୁମେ ମୋହର, ସଂସାରେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାର। ଆଜିକାଲିକା ବନ୍ଧୁର ଗୋଟେ ସମ୍ପର୍କ ହେଇଯାଇଛି ଦେନା ନେଲାର ବନ୍ଧୁ, କିନ୍ତୁ ପ୍ରକୃତରେ ବନ୍ଧୁ କେବଳ ତ ଦୀନବନ୍ଧୁକୁ। ଭଗବାନ କୃଷ୍ଣ ସୁଦାମାକୁ ଏତେ ଭଲ ପାଆନ୍ତି ଯେ ବନ୍ଧୁ ପାଇକି ପାଠ ମଧ୍ୟ ଭୁଲି ଯାଆନ୍ତି। ଯିଏ ସ୍ୱୟଂ ଜ୍ଞାନ, କୃଷ୍ଣ ଜ୍ଞାନୀ ନୁହେଁ, ସେ ଜ୍ଞାନ, ସେ ଜ୍ଞାନ ହେଇକିରି ମଧ୍ୟ ଯଦି ସାନ୍ଦୀପନି ପ୍ରଶ୍ନ ପଚାରନ୍ତି, ଆଗେ ଭଗବାନ କୃଷ୍ଣ ଦେଖିବେ, ଯଦି ସୁଦାମା ହାତ ଟେକିଛନ୍ତି ତାହେଲେ କୃଷ୍ଣ ହାତ ଟେକିବେ, ଯଦି ସୁଦାମା ହାତ ତଳେ ପକେଇ ଦେଇଛନ୍ତି, କୃଷ୍ଣ ବି ହାତ ଟେକନ୍ତି ନାହିଁ। ମୋ ସାଙ୍ଗ ଉତ୍ତର ଦେଇପାରିବନି, ମୁଁ କେମିତି ଉତ୍ତର ଦେବି?
ଅତି ସୁନ୍ଦର ଭାବରେ ଆପଣ ତବଲା ବଜେଇ ପାରନ୍ତି। କୋଉ ବର୍ଷରୁ ଅଭ୍ୟାସ କଲେ, କୋଉ ବୟସରୁ?
ତବଲା ଆମେ ଅତି ଛୁଆ ବେଳୁ, ଏମିତି ହାତ ପାଇବନି ବଜେଇବୁ, ଏପଟେ ଥରେ ସେପଟେ ଥରେ।
ସେଟା ତ ତବଲା ନୁହେଁ, ସେଟା
ହଁ, ମାନେ ଆପଣଙ୍କର ତାକୁ କଣ କୁହନ୍ତି ତ, ଖୋଳ ବୋଲି କୁହନ୍ତି, ମୃଦଙ୍ଗ ବୋଲି କୁହନ୍ତି।
ମୃଦଙ୍ଗ।
ଫାଷ୍ଟ ଆମେ ମୃଦଙ୍ଗ ମାନେ ବଜେଇଲୁ, ସେତେବେଳେ ତବଲା ବଜେଇ ନଥା, ପ୍ରଥମେ ମୃଦଙ୍ଗ ବଜେଇଲୁ। ଏପଟେ ଥରେ ବଜେଇବୁ, ପୁଣି ସେପଟେ ଥରେ ବଜେଇବୁ। କେହି ତବଲା କେହି ତବଲା ଶିଖେଇ ନାହାନ୍ତି କି ମୃଦଙ୍ଗକୁ କେହି ଶିଖେଇ ନାହାନ୍ତି।
ପାଏନି।
ଆମେ ହଠାତ୍ ବଜଉ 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 ଆଉ ଶୁଣିକିରି ବଜଉଛୁ। ଯୋଉ ବାଜା ଧର ଯୋଉ ଶୁଣିଲୁ, ଗାଡ଼ିରେ ଆଉଥିବୁ, ଗୀତ ଶୁଣି ଶୁଣି ଆଉଥିବୁ, ଏ ବାଜାଟା ବଢ଼ିଆ ଲାଗୁଛି, ବଜେଇବା। ଆଉ ତାକୁ ଶୁଣି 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 ଅଭ୍ୟାସ କରିବୁ। ଆଉ ମାନେ ତବଲା କେହି ଆମକୁ ଏମିତି ଗୁରୁ କରିକି ଶିଖେଇ ନାହାନ୍ତି, ଏଇଟା ତେରେ କେଟେ, ଏଇଟା ଏମିତି କେହି ଶିଖେଇ ନାହାନ୍ତି। ଆପଣ ସେ ବଜଉଛୁ। ହାରମୋନିୟମ ମଧ୍ୟ ସେମିତି କେହି ଶିଖେଇ ନାହାନ୍ତି। ହାରମୋନିୟମ ବଜେଇବା ନାମରୁ ଆରମ୍ଭ ହେଇଛି। ମୋ ବାପା ବସିକି ଠାକୁର ଘରେ ନାମ ଗାଉଛନ୍ତି, ହଠାତ୍ ହାରମୋନିୟମ ଆମ ଘରେ ଗୋଟେ ଥିଲା, ହାରମୋନିୟମଟା ଆଣିବୁ ଧରିକି ବସିଲି, ଦେଖିବା ଟିକେ ବଜେଇବା କ'ଣ। ସେ ଗାଇଲେ, ବଜେଇଲି, ସେଇଠୁ ବଜେଇବା ଆରମ୍ଭ ହେଲା। ହାରମୋନିୟମ ବଜେଇଲି, କେହି ଶିଖେଇ ନାହାନ୍ତି।
ବିନା ଶିକ୍ଷାରେ?
ଆପେ ଆପେ ବିନା ଶିକ୍ଷାରେ ହାରମୋନିୟମ ବଜେଇଲି ଠାକୁରଙ୍କ କୃପାରୁ।
ଏ ସବୁ ଗୋଟେ ଆପଣ ଭାବନ୍ତି ଯେ ଗୋଟେ ପୂର୍ବ ଜନ୍ମର ସୁକୃତ ହେଇଥାଇପାରେ, ଭଗବାନଙ୍କର ଆଶୀର୍ବାଦ ହେଇଥାଇପାରେ, ବାପା ମାଙ୍କର ଉପରେ ସେତିକି ଭଗବାନଙ୍କର ଆଶୀର୍ବାଦ ଅଛି, ଏକଥା ହେଇପାରେ।
ନିଶ୍ଚିତ, ନିଶ୍ଚିତ। ଆଜ୍ଞା।
ହଁ?
ଆଜ୍ଞା।
ଆପଣ କେତେ ବର୍ଷରେ କଥା କହିବା ଆରମ୍ଭ କଲେ? ବାପା ମା କଣ କହନ୍ତି ଆପଣଙ୍କ ବିଷୟରେ?
ବହୁତ ବହୁତ କମ ବୟସରୁ କଥା କହିବା ଆରମ୍ଭ କରିଛୁ।
ଆଉ କଥା ପାଟି ଲାଗେନି?
ପାଟି ଲାଗେ। ଏବେ ତ ପ୍ରବଚନ ବି ତ ଏବେ ବି ପାଟି ଲାଗିଯାଏ ବେଳେ ବେଳେ।
ବେଳେ ବେଳେ ଲାଗିଯାଏ।
ବେଳେ ବେଳେ ପାଟି ଲାଗିଯାଏ।
ଫମ୍ବଲ ହେଇଯାଏ।
ହଁ।
କଣ ଖାଇବା ପାଇଁ ଆପଣ ପସନ୍ଦ କରନ୍ତି ବେଶୀ?
ଖାଇବା ପାଇଁ ମହାପ୍ରସାଦ ସର୍ବପ୍ରଥମେ, ଯୋଉଥିରେ ତିଥି କିଛି ନାହିଁ, ତିଥି ବାରଣ ମାନେ ଜାତି ଭେଦ କିଛି ବି ନାହିଁ ମହାପ୍ରସାଦରେ, ତେଣୁ ତାକୁ ସବୁଠୁ ସର୍ବପ୍ରଥମେ ଖାଇବାକୁ ଭଲ ପାଉ। ଦ୍ୱିତୀୟରେ ମୋ ମା ହାତ ରନ୍ଧା ସବୁଠୁ ଭଲ ଲାଗେ। ମୋ ମା ହାତ ରନ୍ଧା, ତାଠୁ ବୋଧେ ମୁଁ ଭାବେ ନା ଆଉ ବୋଧେ ଶ୍ରେଷ୍ଠ ଖାଦ୍ୟ ଜଗତରେ କ'ଣ ଅଛି। ଯୁଆଡ଼େ ବାହାରକୁ ପ୍ରବଚନ ଯାଏ ଖାଏ, କିନ୍ତୁ ବଞ୍ଚିବା ପାଇଁ ଖାଇବା କଥା, କିନ୍ତୁ ମୋ ମା ଯାହା ରୋଷେଇ କରିକି ଦେଇଦିଏ ଆଉ ଖୁଆଇ ଦିଏ, ଆଜି ପର୍ଯ୍ୟନ୍ତ ଆମ ଘରେ ବି ହାତରେ କେବେ ଆମେ ଖାଇନୁ। ଅଷ୍ଟମ ମା ସବୁଥର ମା ହିଁ ଖୁଆଇ ଦିଅନ୍ତି।
ଖୁଆଇ ଦିଅନ୍ତି?
ଆଉ କେବେ ବି ମା କୁହନ୍ତିନି ଯେ ତୁ ଖାଇବା ଶିଖୁନୁ, କେବେ ବି କୁହନ୍ତିନି।
ଆଜି ବି ମା ହାତରେ ଖୁଆଇ
ଆଜି ବି ମା ହାତରେ, ଆଜି ବି ଆମେ ମା ହାତରେ ଖାଇକି ଆପଣଙ୍କ ପାଖକୁ ଆସିଛୁ।
ଏମିତି ହୁଏନି, ହେଇଗଲା ବୋଲି କହିଲା ପରେ ମା ବଳେଇକି ଆଉ ଦି ଗୁଣ୍ଡା ଖାଇଦିଅ ବୋଲି ବେକକୁ ଧରିକି ଖୋଇ ଦଉଥିବେ?
ନିଶ୍ଚିତ, ନିଶ୍ଚିତ। ଏଇଟା ବହୁତ ମାନେ ସବୁଥର ଆପଣ କହିପାରନ୍ତି।
ଆପଣ ଗୀତ ବି ଗାଆନ୍ତି?
ଆଜ୍ଞା।
ଆପଣଙ୍କ ଗୀତ ଷ୍ଟୁଡିଓରେ ବି ରେକର୍ଡ କରିଛନ୍ତି?
ଗୀତ ମାନେ ମା ସରସ୍ୱତୀଙ୍କ କୃପା ନହେଲେ, ସେ ଯଦି କଣ୍ଠରେ ନ ବସିବେ, କଥା ବାହାରିବନି, ଗୀତ ବି ବାହାରିବନି। ତେଣୁ ତାଙ୍କ ବରଦାନ। କିନ୍ତୁ ଗୀତ ଆମେ ପୁରା ଅତି ଅତି ଛୁଆବେଳୁ, ମାନେ ଯାହାକୁ କୁହନ୍ତି ବୋଧହୁଏ 2.5-3 ବର୍ଷ ବେଳୁ ଯୋଉ ଗୀତ ଶୁଣିବୁ ସେଇ ଗୀତ ଗାଇବୁ।
ଷ୍ଟୁଡିଓରେ ଆମେ ଶୁଣୁଥିଲୁ, ଅତି ସୁନ୍ଦର ସ୍ୱରରେ ଗୋଟେ ଗୀତ ଆପଣ ରେକର୍ଡିଂ କରୁଥିଲେ।
କୋଶଳ ରାଜ କିଶୋର ଭାବୁଛ କି ମତେ ପର, କୋଶଳ ରାଜ କିଶୋର, ସତ୍ୟ କହୁଅଛି ନାଥ, ସତ୍ୟ କହୁଅଛି ନାଥ, ନୁହେଁ ମୁଁ ଅନ୍ୟ କାହାର, କୋଶଳ ରାଜ କିଶୋର।
ଚମତ୍କାର। ଆଚ୍ଛା, ଶ୍ଲୋକ ମଧ୍ୟ ଆପଣ ଅନର୍ଗଳ ଗାଇପାରନ୍ତି?
ୟಂ ପ୍ରପଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟାସ୍ତଂ ସର୍ବଂ ଭିନେଦୁ ସ୍ତଂ ସର୍ବଭୂତଂ ହୃଦୟಂ ମୁନିମାନତୋସ୍ମି। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ଆରେ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତିଂ ୟଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତିଂ ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଚମତ୍କାର, ଅଭିଭୂତ ହେଉଛୁ ଆମେ ଆପଣଙ୍କ କଥାରେ, ଆପଣଙ୍କ ଗୀତରେ, ଆପଣଙ୍କ ଶ୍ଲୋକରେ। ସଂସାରର ମଙ୍ଗଳ ପାଇଁ କୋଉ ଶ୍ଲୋକର ବାର୍ତ୍ତା ଥାଏ? ସଂସାରର ମଙ୍ଗଳ ହଉ।
ସଂସାରର ମଙ୍ଗଳ ପାଇଁ ଦେଖନ୍ତୁ, ମନ୍ତ୍ର ଏ ଶ୍ଲୋକର ମାହାତ୍ମ୍ୟ ହେଉଛି, ମନ୍ତ୍ର କହିଲେ ମନତେ ତ୍ରାୟତୀତି ମନ୍ତ୍ର, ମନକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ରର ଆବଶ୍ୟକତା ଥାଏ। ଆଉ ଶ୍ଲୋକ କହିଲେ ଯେମିତି ଜଣେ ଗୋଟେ କବିତା ଶୁଣୁଥିଲି, ଜଣେ କବିତାରେ ଲେଖିଥିଲେ ଗୋଟେ ସୁନ୍ଦର ପଦ, ହାତ ଟେକିଦେଲେ ଯିଏ ଶୁଣି ଦିଏ ଦୁଃଖ, ତା ଆଗରେ କ'ଣ ପଡ଼ିବ ହଜାରେ ଶ୍ଲୋକ। ଯେଉଁ ଭକ୍ତମାନେ ସ୍ତୁତି କରିଛନ୍ତି, ଯେଉଁ ଭକ୍ତମାନେ ସ୍ତବ କରିଛନ୍ତି, ଯେଉଁ ଫଳରେ ଭଗବାନ ଆପଣାର ହେଇଛନ୍ତି, ସେଇଥିପାଇଁ ତାଙ୍କ ସ୍ତବକୁ ପାଥେୟ କରି ଆମେ ଭଗବାନଙ୍କ ଆପଣାର ହେବା ପାଇଁ ସମସ୍ତେ ଚେଷ୍ଟା କରେ। ମାତ୍ର ଯେଉଁ ଶ୍ଲୋକ କଥା କହିଲେ, ମନ୍ତ୍ର କଥା କହିଲେ, ସ୍ତୁତି କଥା କହିଲେ, କେଉଁଟା ସଂସାର ପାଇଁ ସବୁଠୁ ମଙ୍ଗଳ? ସେ ଗୋଟିଏ ଶ୍ଲୋକ। କ'ଣ ସେ ଶ୍ଲୋକ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଆଜି ପର୍ଯ୍ୟନ୍ତ କେତେଟି ଜାଗାରେ ଯାଇକି ଆପଣ ପ୍ରବଚନ ଦେଇଥିବେ, ସବୁ ଯଦି ମିଶେଇ ଦେବେ?
ପାଖାପାଖି 1000 ଉପରେ।
1000 ଉପରେ ଜାଗାକୁ ଯାଇଥିବେ, ଓଡ଼ିଶାରେ, ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ଯାଇଛି, ଦିଲ୍ଲୀରେ ପ୍ରବଚନ ଦେଇଛି, ଗୁରଗାଁରେ, ଆଉ ଆମେ ବାହାରକୁ ମଧ୍ୟ, ନେପାଳକୁ ମଧ୍ୟ ଯାଇଛୁ।
ବିଦେଶ?
ହଁ, ବିଦେଶ ମଧ୍ୟ ଯାଇଛୁ ସତ୍ୟାନନ୍ଦ ମହାରାଜଙ୍କ ସହିତ।
ବଡ଼ ହେଲେ ଆପଣ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଏଇ ପରିଚୟକୁ ନେଇ ଆଗକୁ ବଢ଼ିବେ ନା ପେଟ ପାଟଣା ପାଇଁ କିଛି ଗୋଟେ ଚାକିରି କରିବା ଦରକାର?
ବଡ଼ ହେଲେ ଆମର ଇଚ୍ଛା ହେଉଛି ସନ୍ଥ ହେବା, ସାଧୁ ହବୁ। ଦ୍ୱିତୀୟ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଚାର ପ୍ରସାର କରିବୁ। ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ପାଇଁ ଆମେ ଶରୀର ପାଇଛେ, ତାଙ୍କ ପ୍ରଚାର ପ୍ରସାର କରିବୁ। ପ୍ରକୃତରେ ତାଙ୍କ ପ୍ରଚାର ପ୍ରସାର ଆମେ କ'ଣ କରିବୁ? ତାଙ୍କର କୃପା ଯେଉଁଭଳି ହେବ, ଆମେ ତାଙ୍କ କଥା ହିଁ କହିବୁ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ। ରହସ୍ୟ ମହାପ୍ରଭୁଙ୍କୁ ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ କ'ଣ ଜାଣିବ? ତଥାପି ମହାପ୍ରଭୁଙ୍କ କରୁଣା ପାଥେୟ କରି ଜଗତରେ ଯେମିତି ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହେବ, ସେଇ ସମ୍ବନ୍ଧରେ ମଧ୍ୟ ଆମେ ଜଗନ୍ନାଥଙ୍କ କରୁଣାକୁ ଲାଭ କରି ତାଙ୍କ କଥା ପ୍ରଚାର ପ୍ରସାର କରିବୁ। ଆଉ ସଂସ୍କୃତ ପଢ଼ିବୁ, ସଂସ୍କୃତରେ ପ୍ରଫେସର ହେବାକୁ ଇଚ୍ଛା ଅଛି।
ଆଚ୍ଛା, ଏବେ 13 ବର୍ଷ, 13, ଟିନ୍ ଏଜ୍, ନିଶ ଟିକେ ଟିକେ ଉଠିବା ଆରମ୍ଭ ହେଉଛି ଆଉ ଶରୀରରେ ହରମୋନର ବାଲାନ୍ସ ଏପଟ ସେପଟ ବିଗିଡ଼ିବ। ତେଣୁ ଏଇ ସମୟଟା କୁହା ହୁଏ ଯେ ଟିକେ ସ୍ଥିତପ୍ରଜ୍ଞ ରହିବା ଦରକାର, କାରଣ ଗୁଡ଼ାଏ ଅନ୍ୟ ପ୍ରତି ଆକର୍ଷିତ ହେବାର ସମୟ ଇଏ। ଧୀରେ ଧୀରେ ଗୁଡ଼ାଏ ହରମୋନ ଡିସବାଲାନ୍ସ ହେଲେ ବଡ଼ିରେ ଗୁଡ଼ାଏ ଚିନ୍ତାଧାରା ଆସେ। ଏଇ ସମୟଟାକୁ 13, 13ରୁ 19, ଟିନ୍ ଏଜ୍ ଯେଉଁଟା, ଏଇଟାକୁ ଆପଣଙ୍କ ବୟସରେ ଏଇ ସମୟଟାକୁ ଯେଉଁମାନେ ପାର କରିଯିବେ, ତାପରେ ସେମାନେ ବହୁତ ଭଲ ସମୟ ଦେଇ ଗତି କରିବେ।
ଏଇ ସମୟଟା ପାଇଁ ସାଧନାର ଆବଶ୍ୟକ ଅଛି। ୟା ପାଇଁ ସବୁଠୁ ସର୍ବଶ୍ରେଷ୍ଠ ସାଧନା ହେଉଛି ଗୁରୁ ମନ୍ତ୍ର। ଯେତେରୁ ଯେତେ ଗୁରୁ ମନ୍ତ୍ର ଜପ କରିବୁ, ଯେତେରୁ ଯେତେ ଗୁରୁ ମନ୍ତ୍ରକୁ ଜପ କରି, ଏଇ ସମୟଟା ଖାଲି ଯେ ଏଇ ସମୟ ତା ନୁହେଁ, ମାନେ ଗୁରୁଙ୍କ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ। ଗୁରୁ ମନ୍ତ୍ରରେ ଅଶେଷ ଆଉ ଅନେକ ଶକ୍ତି ଥାଏ। ଗୁରୁ ମନ୍ତ୍ର ଯାହା ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରିଥାନ୍ତି, ତାକୁ ବୀଜ ମନ୍ତ୍ର ବୋଲି କୁହାଯାଏ। ସେ ମନ୍ତ୍ର ସିଏ ଏମିତି ଏକ ମନ୍ତ୍ର ଯାହାକୁ ଜପ କଲେ କୌଣସି ଜାଗାରେ ଆମେ ପରାଜୟ ସ୍ୱୀକାର କରିବା ନାହିଁ, ସବୁଠି ଜୟ କରିବା, ସବୁଠି ବିଜୟ ଲାଭ କରିବା। ଗୁରୁ ମନ୍ତ୍ର ମହାପ୍ରଭୁ ଜଗନ୍ନାଥ ଆମକୁ ପଠେଇଛନ୍ତି, ଜୀବନ ତାଙ୍କ କାମରେ ହିଁ ବିତିବ। ଏସବୁ ଆଡ଼କୁ ମନ ଯିବନି ବୋଲି ମହାପ୍ରଭୁଙ୍କ ପ୍ରତି ଏ ସମର୍ପିତ ଭାବନା ଆମର ରହିଛି।
ସାଧୁ ସନ୍ଥ ହେଲେ ମଧ୍ୟ ସମୟ ସହିତ ତାଳ ଦେଇକି ଯିବା ପାଇଁ ପଡ଼େ। ଆପଣ ମୋବାଇଲଟା ଧରିବା ପାଇଁ ପଡ଼ିବ, ମୋବାଇଲରେ କିଛି ଜିନିଷ ଦେଖିବା ପାଇଁ ପଡ଼ିବ। ଆଉ ମୁଁ ଦେଖୁଛି ଆପଣ ପାଦରେ କଠଉ ଅଛି, ହାତରେ ସ୍ମାର୍ଟ ୱାଚ୍ ଅଛି। ତେଣୁ ହୁଏତ ଆପଣ ପରମ୍ପରା ବାଦୀ ହେଇପାରନ୍ତି, ରୂଢ଼ିବାଦୀ ହେଇପାରନ୍ତି, କିନ୍ତୁ ଆଧୁନିକତାକୁ ମଧ୍ୟ ଛୁଇଁବା ପାଇଁ ପଡ଼ିବ। ତ ସେଇଥିପାଇଁ ପାଦରେ କଠଉ, ହାତରେ ସ୍ମାର୍ଟ ୱାଚ୍ କି?
ହାତରେ ସ୍ମାର୍ଟ ୱାଚ୍ ଆମେ ୟାକୁ ନିଜେ ବି କିଣିନୁ। ଜଣେ ମା ମୋତେ ପୁଅ କରିଛନ୍ତି। ସେ ମା ଜଣକ ମୋ ଜନ୍ମଦିନ ଉପଲକ୍ଷେ, ଆମେ ଜନ୍ମ ରଥଯାତ୍ରା ଦିନ, ତେଣୁ ରଥଯାତ୍ରା ପାଇଁ ସିଏ ଆମକୁ ଏ ଘଣ୍ଟା ଦେଇଥିଲେ।
ରଥଯାତ୍ରାରେ ଜନ୍ମ ହେଇଛନ୍ତି ଆପଣ?
ଆଜ୍ଞା, ଆମେ ରଥଯାତ୍ରାରେ ଜନ୍ମ ହେଇଛୁ।
ବାବା ମାଙ୍କର ପ୍ରଭାବ କେତେ ପଡ଼ିଛି ଜୀବନ ଉପରେ?
ବହୁତ। ମାତୃଗର୍ଭରେ ଥିଲାବେଳେ ବାପା ମା ଏମାନଙ୍କର ମାନେ ସେତେବେଳେ ସେ ଗୁରୁ ଦୀକ୍ଷା ଗ୍ରହଣ କରିଥିଲେ, ଠାକୁର କେଶବଚନ୍ଦ୍ରଙ୍କର ଆଶ୍ରିତ ହେଇଥିଲେ। ତେଣୁ ତାଙ୍କ ନୀତି ନିୟମରେ ଥିଲେ ବୋଲି, ଯେତେବେଳେ ମା ଗର୍ଭରେ ଥିଲେ, ମୋ ମା ବି ବହୁତ ନୀତି ନିୟମ ନିଷ୍ଠାରେ ଥିଲା, ଯାହାଫଳରେ ଠାକୁରେ ପଠେଇଛନ୍ତି ଆଉ।
ଅଭିମନ୍ୟୁ ଯେତେବେଳେ ମାତୃ ଗର୍ଭରେ ଥିଲେ, ସେତେବେଳେ ଶୁଣି ଶୁଣି ମନେ ରଖିଦେଇଥିଲେ ଚକ୍ରବ୍ୟୁହ ଭିତରକୁ ଯିବା କଥା। ହୁଏତ ମା ଅବଶ୍ୟ ଶୋଇପଡ଼ିଥିଲେ, ଭେଦ କରିବା କଥା ଜାଣିପାରିନଥିଲେ। ଠିକ୍ ସେମିତି ଆପଣଙ୍କ ମା ବାପା ସେ ସମୟରେ ଆପଣଙ୍କ ଜନ୍ମ ପୂର୍ବରୁ ଏମିତି କିଛି କରୁଥିଲେ କି ଯେ ଗର୍ଭରେ ଥାଇ ମଧ୍ୟ ଆପଣଙ୍କର ଜ୍ଞାନ ଉଦୟ ହେଇଯାଉଥିଲା? ସେମାନେ କହନ୍ତି କିଛି ସେମିତି?
ସେମିତି କିଛି ଶୁଣିନି, କିନ୍ତୁ ଯେମିତି ଆପଣ ଅଭିମନ୍ୟୁ କଥା କହିଲେ, ପ୍ରହ୍ଲାଦ ମହାରାଜ ମଧ୍ୟ ଯେଉଁ ସମୟରେ କୟାଧୁଙ୍କ ଗର୍ଭରେ ଥିଲେ, ନାରଦ ସତ୍ସଙ୍ଗର ଉପଦେଶ ପ୍ରଦାନ କଲେ, କାରଣ ହିରଣ୍ୟକଶ୍ୟପଙ୍କର ବଂଶ ହେଉଛି ଅସୁର ବଂଶ, କିନ୍ତୁ ସେଇଠି ଗୋଟେ ଦେବ ପ୍ରତିଭା, ଦେବକୂଳର ଭକ୍ତ କେମିତି ବା ଜନ୍ମ ନେବେ? ପ୍ରହ୍ଲାଦ ମହାରାଜ ଜନ୍ମ ନେଇଥିଲେ କେବଳ ସତ୍ସଙ୍ଗର ପ୍ରଭାବ ଶୁଣି ଶୁଣି ହିଁ ସିଏ ଦେବ ପ୍ରକୃତିର ହେଇପାରିଥିଲେ ଆଉ ଭଗବାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖିଥିଲେ।
ଆପଣ ଭାଇ ଭଉଣୀ କେତେ ଜଣ?
ଗୋଟିଏ ବଡ଼ ଭଉଣୀ।
ଆଚ୍ଛା, ଭଉଣୀକୁ ସମ୍ମାନ କରନ୍ତି?
ହୁଁ।
ଆଚ୍ଛା, ଘର ଭିତରେ ଭାଇ ଭଉଣୀ ଭିତରେ ଝଗଡ଼ା ହୁଏ, ଜଣଙ୍କର ଜିନିଷ ଆଉ ଜଣଙ୍କର ନେଇଯାଏ, ଆପଣଙ୍କ ଘରେ ବି ହୁଏ କି ନାହିଁ?
ହଁ, ହୁଏ।
ହୁଏ।
ହଁ।
ଦିଦି ସହିତ ଝଗଡ଼ା ବି କରା ହୁଏ?
ହୁଏ।
ସ୍ନେହ କରନ୍ତି, ଝଗଡ଼ା କରନ୍ତି?
ହୁଁ, ସବୁ ସେଇ ଝଗଡ଼ା ଭିତରେ ତ ସ୍ନେହ ଲୁଚିକି ଥାଏ।
ଆଚ୍ଛା, ଭଉଣୀ ବି ଆପଣଙ୍କ ପରି ଏମିତି ପ୍ରଗଳ୍ଭ ଭାବରେ କହିପାରନ୍ତି ନା ସେ କଳାଟି କେବଳ ଆପଣଙ୍କ ପାଖରେ ଅଛି?
ନା। ସିଏ କହିପାରେ ନା, ମାତ୍ର ବହୁତ ଜ୍ଞାନର ଅଧିକାରୀ ସିଏ। ବହୁତ ଜ୍ଞାନ ତାକୁ ଠାକୁର ବି ଦେଇଛନ୍ତି। ମାନେ ଏଠି ମଧ୍ୟ ପ୍ରତିଭା ରାୟ ଆସିଛନ୍ତି। ପ୍ରତିଭା ରାୟ ଯାଜ୍ଞସେନୀ ପୁସ୍ତକ ଯିଏକି ରଚନା କରିଛନ୍ତି। ଆମ ଘରେ ବି ଯାଜ୍ଞସେନୀ ପୁସ୍ତକ ଅଛି। ମୋ ଦେଇ ଯାଜ୍ଞସେନୀ ପୁସ୍ତକ ଆରମ୍ଭରୁ ସେ ଯାଏଁ ପଢ଼ିକି ସାରିଛି।
କେମିତି ଲାଗିଲା ଆମର ଏ କଥାବାର୍ତ୍ତା?
ବହୁତ ବଢ଼ିଆ ଲାଗିଲା। ଯେତିକି ତ ଯାଇଛି, ମୋତେ ତ ଲାଗିଲା ବୋଧ ଇଏ ଲିପିବଦ୍ଧ ହେଇକି ରହିଯିବ ମୋ ମୁଣ୍ଡରେ। ଆପଣଙ୍କ ସହିତ ଯେଉଁ କଥାବାର୍ତ୍ତା, ଆପଣ ଥରେ ମୋ ସହିତ ନେଇଥିଲେ ସ୍କୁଲରେ, ବିଦ୍ୟାଳୟରେ ଆମେ ସ୍କୁଲରେ ଥିଲୁ, ଆପଣ ଷ୍ଟୁଡ଼ିଓରେ ଥାଇକି ଆମଠୁ କଥା ନେଉଥିଲେ। ଆଜି ଯାହୁ ଆମେ ସାକ୍ଷାତରେ ଆପଣଙ୍କ ସହିତ କଥା ଆଲୋଚନା କଲୁ, ବାର୍ତ୍ତାଳାପ ହେଲେ, ତେଣୁ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଏତେ ସମୟ ଦେଇଥିବାରୁ।
ଜୟ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଉ ହସୁଥାନ୍ତୁ, ଖୁସି ଥାନ୍ତୁ, ଗୋଟିଏ ଉଜ୍ଜଳ ଭବିଷ୍ୟତ ଆପଣଙ୍କୁ ଅପେକ୍ଷା କରିକି ଥାଉ, ଚମକୁଥାନ୍ତୁ, ଓଡ଼ିଶାର ସେବା କରନ୍ତୁ, ଭଗବତ ସାଧନା କରନ୍ତୁ ଆଉ ବାପା ମାଙ୍କର ସେବା କରନ୍ତୁ। ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କର ଆଉ ସମସ୍ତଙ୍କର ରହୁଥାଉ।
ଆଜିର କାର୍ଯ୍ୟକ୍ରମ ବିଶ୍ରାମ ଦେବା ପୂର୍ବରୁ ଗୋଟେ ସୁନ୍ଦର ଶ୍ଲୋକ ସମସ୍ତଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ, କଥାବସ୍ତୁକୁ କାର୍ଯ୍ୟକ୍ରମକୁ ବିଶ୍ରାମ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର।
ଜୟ ଜଗନ୍ନାଥ।